ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଭେଟିବା ଆଜିର ଅତିଥିଙ୍କୁ। ଦର୍ଶକ ବନ୍ଧୁ, ମଦ୍ୟପାନ ଏବେ ସାମାଜିକ ସମସ୍ୟା ରୂପେ ଉଭା ହେଲାଣି ଏବଂ ଅତ୍ୟଧିକ ମଦ୍ୟପାନ ବିଭିନ୍ନ ରୋଗର କାରଣ। ମଦ୍ୟପାନ କ୍ଷତିକାରକ, ଏକଥା ଜାଣି ସୁଦ୍ଧା ବହୁଳ ଭାବେ ଲୋକେ ମଦ୍ୟପାନ କରୁଛନ୍ତି। ମଦ୍ୟପାନ କରୁଥିବା ଲୋକଙ୍କ ପ୍ରତିଶତ ପରିସଂଖ୍ୟାନ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ବଡ଼ ପ୍ରଭାବ ଏହାର କେଉଁଠି ନା କେଉଁଠି ପଡ଼ୁଛି ଯକୃତ ଉପରେ। ଯକୃତ ଉପରେ କ'ଣ ଏହାର ସମସ୍ୟା ପଡ଼ୁଛି, ମାନେ ପ୍ରଭାବ ପଡ଼ୁଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଦୁଇ ଜଣ ଅତିଥି। ସେମାନଙ୍କର ପରିଚୟ ଆପଣଙ୍କ ସହିତ ଆମେ କରାଇଦେଉଛୁ। କିମ୍ସ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ପ୍ରୀତମ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ସ୍ୱାଗତ ଆପଣ କାର୍ଯ୍ୟକ୍ରମକୁ। ସେହିପରି କିମ୍ସ ସାଇକାଟ୍ରିକ୍ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଉଦିତ କୁମାର ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ଆମ ସହିତ ଯୋଡ଼ି ହୋଇପାରିବେ, ଆମ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଏବଂ ଏ ସମ୍ପର୍କିତ ପ୍ରଶ୍ନ ଯଦି ଆପଣଙ୍କ ମନରେ ରହୁଛି, ତାହେଲେ ଡାକ୍ତରଙ୍କୁ ପଚାରି ପାରିବେ। ଡାକ୍ତର ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବେ। ଡାକ୍ତର ନାଥ, ଆପଣଙ୍କଠାରୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଇଏ ଏକ ସାମାଜିକ ସମସ୍ୟା କହିଲେ ବୋଧେ ଭୁଲ ହେବ ନାହିଁ, କାହିଁକିନା ଆମେ ଦେଖୁଛେ ପ୍ରତିଶତ ବଢ଼ୁଛି, ଲୋକଙ୍କର ମଦ ପିଇବା ନେଇ ପ୍ରତିଶତ ବଢ଼ୁଛି ଏବଂ ଇଏ କ୍ଷତିକାରକ, ତଥାପି ଲୋକେ ମଦ ପିଉଛନ୍ତି। କେମିତି ଦେଖୁଛନ୍ତି, ପ୍ରଭାବ କେତେ ପଡ଼ିବ ଶରୀର ଉପରେ? ଡାକ୍ତର ନାଥ।
ଆଜ୍ଞା, ଯେପରିକି ମଦ୍ୟପାନ ଦ୍ୱାରା ସବୁ ଲୋକମାନଙ୍କ ପାଖରେ ଗୋଟେ ଟେମ୍ପୋରାରୀ ତାଙ୍କୁ ଗୋଟେ ଫିଜିକାଲ ପ୍ଲେଜରେବଲ୍ ଇଫେକ୍ଟ ମିଳିଥାଏ। ସେଇଥିପାଇଁ କି ବହୁତ ଲୋକ ମଦ ପିଅନ୍ତି ଏବଂ ଅତ୍ୟଧିକ ମଦ୍ୟପାନ ଏବଂ ଯେଉଁମାନେ ରେଗୁଲାରଲି ମଦ୍ୟପାନ କରନ୍ତି, ସେମାନଙ୍କୁ ଆଲକୋହଲ ଡିପେଣ୍ଡେନ୍ସ ହେଇଯାଏ। ଆଉ ମାନେ ମଦ୍ୟପାନ ବନ୍ଦ କଲେ ତାଙ୍କର ଗୋଟେ ଆଲକୋହଲ ୱିଡ୍ରାଲ ସିଣ୍ଡ୍ରୋମ୍ ହୁଏ ଏବଂ ଅତ୍ୟଧିକ ମଦ୍ୟପାନ କଲେ, ରେଗୁଲାରଲି କଲେ ଆଲକୋହଲ ଟଲରାନ୍ସ ହେଇଯାଏ। ସେମ୍ ଇଫେକ୍ଟ ପାଇବା ପାଇଁ ସେମାନଙ୍କୁ ଅଧିକା ମଦ୍ୟପାନ କରିବାକୁ ପଡ଼େ। ତେବେ ଆଲକୋହଲ ପିଇବା ଦ୍ୱାରା ଆଲକୋହଲରୁ ର ବହୁତ ଗୁଡ଼ିଏ ଟକ୍ସିକ୍ ମେଟାବୋଲାଇଟ୍ସ ଥାଏ, ସେଗୁଡ଼ାକ ଶରୀରର ମାନେ ସବୁ ଅଙ୍ଗକୁ ନଷ୍ଟ କରିଥାଏ। ତେବେ ଏଇ ଯେଉଁ ଡିପେଣ୍ଡେନ୍ସ ଆଉ ଟଲରାନ୍ସ ପାଇଁ ଲୋକ ବହୁତ ଥର ଛାଡ଼ିକି ଚାହିଁକି ବି ଛାଡ଼ି ପାରନ୍ତିନି। ତାପରେ ମଦ ଦ୍ୱାରା ଆମର ଲିଭର ଏବଂ ଶରୀରର ଅନ୍ୟ ସବୁ ଅଙ୍ଗ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହୋଇଥାଏ। ସବୁ ଏମିତି ଶରୀରର କୌଣସି ଅଙ୍ଗ ନାହିଁ ଯେଉଁଟାକି ମଦ୍ୟପାନ ଦ୍ୱାରା ଖରାପ ହେଇନଥାଏ।
ଆଚ୍ଛା, ଓକେ। ଆପଣ ଯେମିତି କହୁଥିଲେ ଡିପେଣ୍ଡାନ୍ସ ଏବଂ ଟଲରାନ୍ସ, ଅର୍ଥାତ୍ ନିର୍ଭରଶୀଳତା ଏବଂ ଶୂନ୍ୟ ସହନଶୀଳତା ବୋଧେ ଓଡ଼ିଆ ତାକୁ କୁହାଯାଏ। ୟାର ପ୍ରଭାବ କେମିତି ଦେଖୁଛନ୍ତି? ମଦ ଉପରେ ଏତେ ନିର୍ଭର କାହିଁକି ଲୋକ ହୋଇପଡ଼ୁଛନ୍ତି? କେମିତି ଲୋକେ ବଞ୍ଚି ପାରୁନାହାନ୍ତି ମଦ ବିନା? ଡାକ୍ତର ନାଥ, ଆପଣ।
ଆଜ୍ଞା, ତେଣୁ ଆର ମାନେ ସେ ହେଉଛି ଆମର କେତେ ଯେତିକ ସବୁ ଆମର ଜିନିଷ ଗୁଡ଼ାକ ଆଡ଼ିକ୍ସନ୍ ହେଇଥାଏ, ସେଥିରୁ ମୁଖ୍ୟତଃ ଦୁଇଟି ଜିନିଷ, ଏମିତି ଗୋଟେ ଆଲକୋହଲ ହେଲା, ଆଉ ଗୋଟେ ଯେମିତି ହେଉଛି ଓପିଅଏଡ୍, ଯେଉଁଟାକି ଆମର କୋକେନ୍ ହେଉଛି କି ହିରୋଇନ୍ ହେଉଛି, ସେଗୁଡ଼ା ସେଥିରୁ ସବୁ ପେସେଣ୍ଟ ମାନଙ୍କର ସବୁ ଡିପେଣ୍ଡେନ୍ସ ହେଇଯାଏ। ତେଣୁ ଡିପେଣ୍ଡେନ୍ସ ପାଇଁ କି ସେମାନେ ହିଁ ଛାଡ଼ି ପାରନ୍ତିନି। ବହୁତ ଲୋକ ମଦ ପିଇବାକୁ ମାନେ ଚାହାନ୍ତି କି ତାକୁ ଛାଡ଼ିବା ପାଇଁ, ତଥାପି ତାକୁ ଛାଡ଼ି ପାରନ୍ତିନି। ତେବେ ଏଇ ଯେଉଁ ଆଲକୋହଲ ମାନେ ଛାଡ଼ି ପାରୁନାହାନ୍ତି, ତାଙ୍କୁ କେମିତି ଛାଡ଼ିବାରେ ମାନେ ସାହାଯ୍ୟ କରିହେବ, ସେ ବିଷୟରେ ଡକ୍ଟର ଉଦିତ, ସିଏ ହେଉଛନ୍ତି ଆମର ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ, ସିଏ ଏଥିରେ ବେଟର କହିପାରିବେ।
ଓକେ, ଡକ୍ଟର ପଣ୍ଡା, କେମିତି ଦେଖୁଛନ୍ତି? ଇଏ ତ ବର୍ତ୍ତମାନ ପ୍ରତିଶତ ପରିସଂଖ୍ୟାନ ବଢ଼ୁଛି, ମଦ୍ୟପାନ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସମୟରେ ଲୋକେ ଜାଣୁଛନ୍ତି ଯେ ମଦ୍ୟପାନ କରିବା କ୍ଷତିକାରକ, ତଥାପି ଜାଣିଶୁଣି ବିପଦକୁ ଡାକି ଆଣୁଛନ୍ତି। ଇଏ କୋଉଠି ସମସ୍ୟା ରହୁଛି? ଲୋକେ ଭାବୁଛନ୍ତି ଯେ ମାନସିକ ଅସ୍ଥିରତା ରହିଲେ, ଅଶାନ୍ତି ରହିଲେ ମଦ୍ୟପାନ କଲେ ଆମକୁ ଟିକେ ସାମୟିକ ଭାବେ ହୁଏତ ଆଶ୍ୱସ୍ତି ମିଳିପାରିବ। ଏଇ ଧାରଣାକୁ ନେଇ ଅନେକ ଲୋକ ଅଭ୍ୟାସରେ ପରିଣତ କରିଦେଲେଣି ମଦ ପିଇବା।
ଆଜ୍ଞା, ମୁଁ କମ୍ପ୍ଲିଟଲି ଆଗ୍ରି କରୁଛି ଆପଣଙ୍କ ଷ୍ଟେଟମେଣ୍ଟ ସହିତ। ଦେଖନ୍ତୁ, ଆଲକୋହଲ ପିଇବାକୁ ରୋଗ କହିବାଟା ଠିକ୍ ହେବନି। ଆଲକୋହଲ ପିଇବା ଡେଫିନେଟଲି ଗୋଟେ ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ସାମାଜିକ ସମସ୍ୟା ହେଇପାରେ। 100 ଲୋକ ଯଦି ମଦ ପିଉଛନ୍ତି ରେଗୁଲାରଲି, ତା ଦେହରୁ 5 ଜଣ ଏମିତିଆ ଲୋକ ବାହାରିବେ ଯେଉଁମାନଙ୍କୁ ଆଲକୋହଲ ଆଡ଼ିକ୍ସନ୍ ହେଇଯାଉଛି। ଆଲକୋହଲ ଆଡ଼ିକ୍ସନ୍କୁ ଏବେ କରେଣ୍ଟ ସାଇଣ୍ଟିଫିକ୍ କଣ୍ଟେକ୍ସଟରେ ଆମେ ଗୋଟେ ବ୍ରେନ୍ ରୋଗ ବୋଲି ଭାବୁଛୁ। ତାର କାରଣ ମୁଁ ଆପଣଙ୍କୁ କହୁଛି, କାହିଁକିନା କଣ୍ଟିନ୍ୟୁଅସଲି ଗୋଟେ ଲୋକ ଯଦି ଗୋଟେ ଲମ୍ବା ଟାଇମ୍ ପାଇଁ କି ଲମ୍ବା ଆମାଉଣ୍ଟର ମଦ ପିଉଛି, ତାହେଲେ ତାର ବ୍ରେନ୍ରେ କିଛି ଚେଞ୍ଜେସ୍ ରହୁଛି, ଚେଞ୍ଜ ହେଉଛି, ଯେଉଁଟାକି ପ୍ରାୟତଃ ପରମାନେଣ୍ଟ। ଗୋଟେ ଲୋକ କଣ୍ଟିନ୍ୟୁଅସଲି ମଦ ପିଇଲେ, ଯେଉଁଟା ଡକ୍ଟର ପ୍ରୀତମ କହୁଥିଲେ, ତାଙ୍କୁ କ୍ରେଭିଂ ହେବା ଷ୍ଟାର୍ଟ ହୁଏ, ମାନେ ଗୋଟେ ଟାଇମ୍ ଆସିଲେ ତାଙ୍କୁ ବହୁତ ଅଦମ୍ୟ ଇଚ୍ଛା ହେବ ମଦ ପିଇବା ପାଇଁ, ଟଲରାନ୍ସ ଆସିଯାଏ, ମାନେ ଅଧିକା ଅଧିକା ମଦ ଦରକାର ପଡ଼େ ସେମ୍ ଇଫେକ୍ଟ ପାଇଁ। ୱିଡ୍ରଲ୍ ସିମ୍ପଟମ୍ସ ଆସେ, ମାନେ ମଦ ଛାଡ଼ିଲେ ଆପଣଙ୍କୁ ଶାରୀରିକ ମାନସିକ ଅସୁବିଧା ହେବ। ତା ଛଡ଼ା ଆଉ କିଛି ଜିନିଷ ହୁଏ।
ଲୋକ ଜାଣିଥିବେ ଯେ ମୋତେ ମଦ ପିଇଲେ ଶାରୀରିକ କି ଅଲଗା ସାମାଜିକ କ୍ଷତି ହେଉଛି, ତା ବାଦ ବି ସେମାନେ ମଦ ପିଇବା ବନ୍ଦ କରିପାରନ୍ତିନି। ଥରେ ପିଇବା ଷ୍ଟାର୍ଟ କଲେ ତାଙ୍କର ମଦ ପିଇବାର ଆମାଉଣ୍ଟ ଆଉ ଟାଇମିଂ ଉପରେ କଣ୍ଟ୍ରୋଲ ନଥାଏ, ଆଉ ସେମାନଙ୍କ ଲାଇଫ୍ ମଦ ଆରାଉଣ୍ଡ ଇଭଲ୍ଭ କରିବା ଷ୍ଟାର୍ଟ କରେ। ମାନେ ମଦ ଛଡ଼ା ଅଲଗା କେଉଁ କାମ ଯେଉଁଟାକି ତାଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ, ପିଲାକୁ ସ୍କୁଲ ଛାଡ଼ିବାଠୁ ଆରମ୍ଭ କରି ଅଫିସ୍ ଯିବା, କାମ କରିବା, ସେସବୁ ଆସ୍ତେ ଆସ୍ତେ ଦୂରେଇ ଯାଆନ୍ତି। ତ ଏଇ ଲକ୍ଷଣ ଗୁଡ଼ା ପ୍ରକାଶ ପାଇଲେ ଆମେ ଭାବୁ ଯେ ନାଇଁ, ଲୋକଙ୍କୁ ଆଲକୋହଲ ଆଡ଼ିକ୍ସନ୍ ହେବା ଷ୍ଟାର୍ଟ ହେଲାଣି। କିନ୍ତୁ ଗୋଟେ ଲୋକ ଆଲକୋହଲ ଆଡ଼ିକ୍ସନ୍ ହେଲେ ହିଁ ଯାଇକି ତାର ଲିଭର ସମସ୍ୟା ହେବ ସେମିତି ମାନେ ନାହିଁ। ଗୋଟେ ଲୋକ ବହୁତ କମ୍ ଆମାଉଣ୍ଟର ମଦ ବି ଯଦି ଲମ୍ବା ଟାଇମ୍ ପାଇଁ ପିଇବ, ତାହେଲେ ବି ତାର ଲିଭର ସମସ୍ୟା ଆସିପାରେ। ତ ସେଥିପାଇଁ ଆଲକୋହଲ ଆଡ଼ିକ୍ସନ୍ ଗୋଟେ ଅଲଗା ରୋଗ ରହିଲା, କ୍ରୋନିକ୍ ରୋଗ। ଡାଇବେଟିସ୍ ହଉ, ଆପଣଙ୍କର ବ୍ଲଡ଼ ପ୍ରେସର ହଉ, ସେଇଭଳିଆ କ୍ରୋନିକ୍ ରୋଗ, ତାର ଟ୍ରିଟମେଣ୍ଟ ଦରକାର। ଆଲକୋହଲ ଆଡ଼ିକ୍ସନ୍ର ଗୋଟେ କମ୍ପ୍ଲିକେସନ୍ ଆମେ କହିପାରିବା ଲିଭର ସମସ୍ୟା। ଆଉ ଥରଟେ ଲିଭର ସମସ୍ୟା ଷ୍ଟାର୍ଟ ହେଲେ ସେଇଟା ବି ଗୋଟେ ଅଲମୋଷ୍ଟ କ୍ରୋନିକ୍ ପ୍ରୋବ୍ଲେମ୍ ହେଇକି ରହିଥାଏ।
ଆଚ୍ଛା ଡକ୍ଟର ପ୍ରୀତମ, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଲୋକେ ମଦ ଉପରେ ଏତେ ନିର୍ଭର ହୋଇପଡ଼ୁଛନ୍ତି, ମଦ ବିନା ବଞ୍ଚି ପାରୁନାହାନ୍ତି, କିନ୍ତୁ ଏହା କେତେ କ୍ଷତିକାରକ ସାବ୍ୟସ୍ତ ହେବ ସେମାନଙ୍କ ପାଇଁ ହୁଏତ ସେମାନେ ଆକଳନ କରିପାରୁନାହାନ୍ତି। ଶରୀର ଉପରେ କେମିତି ପ୍ରଭାବ ପଡ଼ିବ, ଖାସ କରି ଯକୃତ ଉପରେ ଏହାର ପ୍ରଭାବ କେମିତି ପଡ଼ିବ, ବଡ଼ ପ୍ରଭାବ କେମିତି?
ତେବେ ଯେଉଁମାନେ ସବୁ ନିୟମିତ ଭାବେ ମଦ ପିଅନ୍ତି, ଦୀର୍ଘ 10 ବର୍ଷ କି ତାଠୁ ଅଧିକା ମଦ ପିଇଥାନ୍ତି ଏବଂ ଦିନକୁ ଯଦି ଆମେ ଆଲକୋହଲର ଆବସୋଲ୍ୟୁଟ୍ ଆମାଉଣ୍ଟ କହିବା, ଦିନକୁ 40ରୁ 80 ଗ୍ରାମରୁ ଅଧିକା ମଦ ପିଅନ୍ତି, ସେମାନଙ୍କର ଯକୃତ ସମସ୍ୟା ହେଇଥାଏ। କାରଣ ଆଲକୋହଲ ଆମ ବଡ଼ିରେ ଯେଉଁ ମେଟାବୋଲାଇଜ୍ ହୁଏ, ତାର ବହୁତ ଗୁଡ଼ିଏ ଟକ୍ସିକ୍ ମେଟାବୋଲାଇଟ୍ସ ବାହାରିଥାଏ। ତେବେ ସେଗୁଡ଼ାକ ଆମର ଲିଭର ନଷ୍ଟ କରିଦିଏ। ତେଣୁ ମଦ ପିଇଲା ପରେ କ'ଣ ହୁଏ, ସେ ଯେଉଁ ଆମର ଆଲକୋହଲ ପରେ ଲିଭରରେ ଇନଫ୍ଲାମେସନ୍ ହୁଏ, ତାକୁ ଆମେ ଆଲକୋହଲିକ୍ ହେପାଟାଇଟିସ୍ କହୁ। କାରଣ ସେ ଯେଉଁ ଟକ୍ସିକ୍ ମେଟାବୋଲାଇଟ୍ସ ଗୁଡ଼ାକ ଲିଭର ଟିସ୍ୟୁ ଗୁଡ଼ାକ ସବୁ ଇଞ୍ଜୁରି କରେ। ତେବେ ଯେକୌଣସି ଯେତେବେଳେ ଲିଭର ଇଞ୍ଜୁରି ହେବ, ସେଇଟା ହିଲିଂ ହେଇକି ସ୍କାର ଟିସ୍ୟୁ ଡେଭଲପ୍ ହେବ ଏବଂ ଅତ୍ୟଧିକ ସ୍କାର ଟିସ୍ୟୁ ଡେଭଲପ୍ ହେଲା ପରେ ଲିଭରଟା ଇରିଭର୍ସିବଲି ଡ୍ୟାମେଜ୍ ହେଇଯାଏ। ପେସେଣ୍ଟକୁ ସିରୋସିସ୍ ହେଇଯାଏ ଏବଂ ତାପରେ ଗୋଟେ ଇରିଭର୍ସିବଲ୍ ଷ୍ଟେଜ୍ କ୍ରସ୍ କଲା ପରେ ଆଉ ସେଇଟା ଭଲ ହୁଏ ନାହିଁ।
ଓକେ, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରଶ୍ନ ଆମେ ନେଇଯିବା। ଯାଜପୁରରୁ ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ ତ।
ଆଜ୍ଞା, ଆମର ସେ ସାନ ଭାଇ ଜଣେ ହବ, ସେ ଟିକେ ସ୍ମୋକିଂ କରୁଛନ୍ତି ଆଉ ସେ ଟିକେ ଚାହିଁଲେ ବି ଛାଡ଼ି ପାରୁନାହାନ୍ତି, କିନ୍ତୁ ମଦ୍ୟପାନ କରୁନାହାନ୍ତି। କିନ୍ତୁ ସେଇଟାକୁ କୋଉ ହିସାବରେ ସେ ଚାହୁଁଛି ବି ଛାଡ଼ିବା ପାଇଁ, କିନ୍ତୁ ସେ ଛାଡ଼ି ପାରୁନାହିଁ। ତାର ଗୋଟେ କିଛି ବ୍ୟବସ୍ଥା ଟିକେ କଣ କେମିତି କଲେ ହୁଅନ୍ତା?
ଓକେ, ଡକ୍ଟର ପଣ୍ଡା, ଆପଣ ବୋଧହୁଏ ଭଲ ଭାବେ ଏହାର ଉତ୍ତର ରଖିପାରିବେ।
ଆଜ୍ଞା, ନମସ୍କାର ଆଲୋକ ବାବୁ। ଦେଖନ୍ତୁ, ଆଲକୋହଲ ଆଡ଼ିକ୍ସନ୍ ଯେତିକି କଷ୍ଟ ନୁହେଁ ଛାଡ଼ିବା, ପ୍ରୋବାବଲି ସ୍ମୋକିଂ ଆଡ଼ିକ୍ସନ୍ ବା ଟବାକୋ ଆଡ଼ିକ୍ସନ୍ଟା ତାଠୁ ଅଧିକା କଷ୍ଟ। ଡିପେଣ୍ଡ କରୁଛି କେତେ ଦିନ ହେଲାଣି ତାଙ୍କ ଅଭ୍ୟାସଟା ଅଛି। ଯଦି ବହୁତ ଲମ୍ବା ଟାଇମ୍ ଅଭ୍ୟାସ ଅଛି, ତାହେଲେ ମେ ବି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିବ। ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମେ ଏବେ ଦୁଇ ପ୍ରକାରର ମେଡ଼ିସିନ ଆମ ପାଖରେ ଆଭେଲେବୁଲ୍ ଅଛି। ଗୋଟେକୁ ଆମେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି କହୁଛୁ, ମାନେ ଆପଣଙ୍କର ସିଗାରେଟ୍ ହଉ କି ତମ୍ବାକୁ ହଉ, ତା ଭିତରେ ଯେଉଁ ଜିନିଷଟା ଆଡ଼ିକ୍ସନ୍ କରାଏ ତା ନାଁଟା ନିକୋଟିନ୍, ସେ କେମିକାଲ ନାଁଟା। ତ ଆମେ ଏବେ ନିକୋଟିନ୍ ଅଲଗା ଫର୍ମରେ କିଛି ଦିନ ପାଇଁ ଦେଉଛୁ, ସୋ that ତାଙ୍କୁ ଶାରୀରିକ ମାନସିକ କଷ୍ଟ କିଛି ହେବନି। କାରଣ ନର୍ମାଲି ସ୍ମୋକିଂ ବନ୍ଦ କଲେ ଲୋକଙ୍କୁ ଚିଡ଼ଚିଡ଼ ଲାଗେ, ଧ୍ୟାନ ରଖିପାରନ୍ତିନି, ହାତ ଗୋଡ଼ ଥରିବା ଷ୍ଟାର୍ଟ ହୁଏ, ବହୁତ ବ୍ୟସ୍ତ ବ୍ୟସ୍ତ ଲାଗେ। ତ ସେଇ ଜିନିଷଟା କେମିତି ନ ହେବ, ସେଥିପାଇଁ ଗୋଟେ ପ୍ରକାର ଟ୍ରିଟମେଣ୍ଟ ଅଛି। ଆଉ ଯେଉଁ ତଲବ ଆସେ ସ୍ମୋକିଂ ବନ୍ଦ କଲେ, ତା ପାଇଁ ମଧ୍ୟ ମେଡ଼ିସିନ ଆସିଲାଣି, ଆଣ୍ଟି କ୍ରେଭିଂ ମେଡ଼ିସିନ ତାକୁ କହୁଛନ୍ତି। ସେମିତି ତିନି ଚାରି ପ୍ରକାର ମେଡ଼ିସିନ ଆସିଲାଣି। ଆପଣ ଚାହିଁଲେ ମେଡ଼ିକାଲ ସାହାଯ୍ୟ ନେଇପାରିବେ। ତା ବାଦ ବି ଇଚ୍ଛା ଶକ୍ତି ଦରକାର, କିଛି କିଛି ବ୍ୟବହାରିକ ପରିବର୍ତ୍ତନ ବି କଲେ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ବହୁତ ସେଇ ସମୟରେ କ୍ରେଭିଂ ହେଉଛି, ଆପଣ ସିଗାରେଟ୍ ପିଇବାକୁ ଚାହୁଁନାହାନ୍ତି, ଟିକେ ଥଣ୍ଡା ପାଣି ପିଇଲେ କି କାହା ସହିତ ବସିକି ଟିକେ କିଛି ସମୟ କଥା ହେଲେ, ମନ ଭିତରେ ଯେଉଁ ଇଚ୍ଛାଟା ଆସିଥାଏ ସେଇଟା ଗୋଟେ ଢେଉ ଭଳିଆ କିଛି ସମୟ ଆସିବ ମନ ଭିତରେ, ତାପରେ ରହିବ 10 ମିନିଟ୍ 15 ମିନିଟ୍। ଯଦି ଆପଣ ସେ ସମୟଟାକୁ ଟାଳିଦେଲେ ସେ ଇଚ୍ଛାଟା ପୁଣି ପଳେଇବ। ସିଗାରେଟ୍ ବନ୍ଦ କରିବାର ପ୍ରଥମ କିଛି ଦିନ ବହୁତ ଜୋରେ ଇଚ୍ଛା ଆସିବ, ତାପରେ ଆସ୍ତେ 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 ଇଚ୍ଛା କମିଯିବ। ତ ଆପଣ ମେଡ଼ିକାଲ ସାହାଯ୍ୟ ନେଇପାରିବେ। ଏଇ ଟ୍ରିଟମେଣ୍ଟ ଅପସନ୍କୁ ଯଦି ଆପଣ ଆପଣେଇବେ, ସୁବିଧା ହେବ ଛାଡ଼ିବା ପାଇଁ।
ଓକେ, ଡକ୍ଟର ପ୍ରୀତମ, ଲମ୍ବା ସମୟ ଧରି ଜଣେ ବ୍ୟକ୍ତି ମନେକର ମଦ୍ୟପାନ କରୁଛି, କେବେଠାରୁ ସମସ୍ୟା ଦେଖାଯିବ ଯକୃତରେ? କେବେ, ମାନେ କେତେ ମାସ ପରେ ବା କେତେ ବର୍ଷ ପରେ ଯକୃତ ସମସ୍ୟା ଦେଖାଦେଇପାରେ, ଯଦି ଜଣେ ବ୍ୟକ୍ତି ଲମ୍ବା ସମୟ ଧରି ମଦ୍ୟପାନ କରୁଛି ନିୟମିତ ଭାବେ?
ମଦ୍ୟପାନ ପାଇଁ ଯେଉଁ ଲିଭର ରୋଗ ହୋଇଥାଏ, ତାକୁ ଆମେ ଆଲକୋହଲ ଆସୋସିଏଟେଡ୍ ଲିଭର ଡିଜିଜ୍ କହୁ। ତେବେ ଏହା ଗୋଟେ ରୋଗ ନୁହେଁ, ଏଟା ସ୍ପେକ୍ଟ୍ରମ୍। ତେବେ ଅତ୍ୟଧିକ ମଦ ପିଇଲା ପରେ ତୁରନ୍ତ ଅତ୍ୟଧିକ ମଦ୍ୟପାନ ପରେ ଆଲକୋହଲିକ୍ ଫ୍ୟାଟି ଲିଭର ହେଇଥାଏ, ଲିଭରରେ ଚର୍ବି ହେଇଯାଇଥାଏ। ଏବଂ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରନ୍ତି, ଯେମିତିକି ଦିନକୁ 5ଟା କି 6ଟା ଡ୍ରିଙ୍କରୁ ଅଧିକା କିମ୍ବା ବିଞ୍ଜ ଡ୍ରିଙ୍କିଂ କରନ୍ତି, ବିଞ୍ଜ ଡ୍ରିଙ୍କିଂ କହିଲେ 2 ଘଣ୍ଟା ଭିତରେ 5ଟାରୁ ଅଧିକା ଡ୍ରିଙ୍କ ଯେଉଁମାନେ ପିଅନ୍ତି, ସେମାନଙ୍କୁ 5 ବର୍ଷ ଭିତରେ ମଧ୍ୟ ଆଲକୋହଲିକ୍ ହେପାଟାଇଟିସ୍ ହେଇଥାଏ। ଆଲକୋହଲିକ୍ ହେପାଟାଇଟିସ୍ଟା ଗୋଟେ ବହୁତ ସିରିୟସ୍ ରୋଗ, ଯାହାଦ୍ୱାରା କି ରୋଗୀକୁ ଜଣ୍ଡିସ୍ ହେଇଥାଏ, ମାନସିକ ବିଚଳିତ ହେଇପାରିଥାଏ, ପେଟରେ ପାଣି ହେଇଥାଇପାରେ। ତେବେ ଏଇଟା ଗୋଟେ ବହୁତ ସିରିୟସ୍ ରୋଗ, ଯେଉଁଥିରେ କି ରୋଗୀର 28 ଦିନ ଭିତରେ ଡେଥ୍ ହେବାର ବହୁତ ସମ୍ଭାବନା ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ଆର ଯାହା ଅଛି, ଏତେ ସାଟିସ୍ଫାକ୍ଟରି ଟ୍ରିଟମେଣ୍ଟ ନାହିଁ। ଯଦି ହେବ ରୋଗୀକୁ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ପଡ଼େ। ଏବଂ ଯଦି 5-10 ବର୍ଷରୁ ଅଧିକା ମଦ ଜଣେ ପିଏ, ତେବେ ତାକୁ ସିରୋସିସ୍ ଅଫ୍ ଲିଭର ହେଇପାରେ। ତେବେ ସିରୋସିସ୍ ହେଲା ପରେ ତାର ସବୁ କମ୍ପ୍ଲିକେସନ୍ସ, ଯେମିତି ପେଟରେ ପାଣି ହେବା, ଲିଭରରେ କ୍ୟାନ୍ସର ହେବା, କିଡ଼ନୀ ଖରାପ ହେବା, ସବୁ ହେଇଥାଇପାରେ। ତେବେ ଗୋଟେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିକ ଲୋକ ଅଛନ୍ତି ଯେଉଁମାନେ କି ଅଳ୍ପ ମଦ ପିଇଲେ ବି ତାଙ୍କର ଲିଭର ଖରାପ ହେଇଥାଇପାରେ ଆଉ ଅଳ୍ପ ଡ୍ୟୁରେସନରେ ବି ହେଇପାରେ। ତେଣୁ ସେମାନଙ୍କର କେତେ ଗୁଡ଼ାକ ତାଙ୍କର ଜେନେଟିକ୍ସ ଭ୍ୟାରିଏଣ୍ଟ ଅଛି, ସେଥିରେ ଅଳ୍ପ ମଦ ପିଇବା ଦ୍ୱାରା ବି ତାଙ୍କର ଲିଭର ଖରାପ ହେଇଥାଇପାରେ। ସ୍ପେଶାଲି ଦେଖାହେଇଛି ଯେଉଁମାନେ ଫିମେଲ୍, ତାଙ୍କର ଅଳ୍ପ ମଦରେ ମଧ୍ୟ ଲିଭର ଖରାପ ହେଇଥାଇପାରେ। ଏହା ଛଡ଼ା ଯେଉଁମାନେ ଅତ୍ୟଧିକ ମେଦବହୁଳତା ଥାଏ କିମ୍ବା ଯେଉଁମାନଙ୍କର ସ୍ୱାସ୍ଥ୍ୟ ବେଶୀ ଭଲ ନଥାଏ, ଯେମିତିକି ମାଲନରିଷ୍ଟ ବା ଅଣ୍ଡର ନରିଷ୍ଟ ଲୋକଙ୍କୁ, ସେମାନଙ୍କୁ ମଦ ଅଲଗା ଲୋକଙ୍କଠୁ ଶୀଘ୍ର ତାଙ୍କର ମଦଟା ତାଙ୍କର ଲିଭର ଶୀଘ୍ର ଖରାପ କରିଥାଏ। ଏବଂ ଏହା ଛଡ଼ା ଯଦି ଆପଣଙ୍କ ଶରୀରରେ ଲିଭରକୁ କ୍ଷତିକାରକ ଆଉ ଗୋଟେ ଏକ୍ସଟ୍ରା ଏଜେଣ୍ଟ ଆପଣଙ୍କ ଦେହରେ ଅଛି, ଯେମିତିକି ହେପାଟାଇଟିସ୍ ସି ଇନଫେକ୍ସନ୍ ଅଛି, ହେପାଟାଇଟିସ୍ ବି ଇନଫେକ୍ସନ୍ ଅଛି, ସ୍ପେଶାଲି ହେପାଟାଇଟିସ୍ ସି, ତେଣୁ ସେଇ କେସ୍ରେ ଅଳ୍ପ ମଦ ଏବଂ ଅଳ୍ପ ସମୟର ମଦ୍ୟପାନ ମଧ୍ୟ ଲିଭର କ୍ଷତି କରିପାରିଥାଏ।
ବିଲକୁଲ, ଆମେ ଆଗକୁ ଆଲୋଚନା କରିବା କେତେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ ମଦ୍ୟପାନ ଏବଂ ଆପଣ ଯେମିତି କହୁଥିଲେ ଫ୍ୟାଟି ଲିଭର ଏବଂ ସିରୋସିସ୍ ଅଫ୍ ଲିଭର, ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନାକୁ ବଢ଼ାଇବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଉପେନ୍ଦ୍ର ଆଠଗଡ଼ରୁ ଯୋଡ଼ି ହେଉଛନ୍ତି। ଉପେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ଡକ୍ଟର ପ୍ରୀତମ ଆଉ ଡକ୍ଟର ଉଦିତ ପଣ୍ଡାଙ୍କୁ ମୋର ନମସ୍କାର। ସାର୍, ଉଭୟଙ୍କୁ ଯୋଡ଼ିଏ ପ୍ରଶ୍ନ ରହିଛି। ପ୍ରଥମେ ପ୍ରୀତମଙ୍କୁ କହିବି ଯେ ସାର୍, ଏଇଠି କିଛି ଅଛନ୍ତି ଯୋଉମାନେ ଶୁଣିବେ। ମୁଁ ଆକ୍ଚୁଆଲି ନ୍ୟାଚୁରାଲ ନିଏନି, କିନ୍ତୁ ମୁଁ ଏମାନଙ୍କୁ ଜାଣିବା ପାଇଁ ଆପଣଙ୍କୁ ଆମେ ଯେହେତୁ ପାଇଛୁ ଟିଭିରେ, ଗୋଟେ ପ୍ରଶ୍ନ ଯୋଡ଼ିଏ ରଖିବି। ଡକ୍ଟର ପ୍ରୀତମ, ମୋର ପ୍ରଶ୍ନ ହେଲା ସାର୍, ଅନେକ ଅପମିଶ୍ରିତ ମଦ ଯୋଉଟା ଆମେ କହୁଛେ, ବହୁତ ଲୋକ ନେଇଥାନ୍ତି ଏବଂ କୌତୁହଳ କଥା ଏଟା ଯେ ତାକୁ ଯକୃତ ସମସ୍ୟା ହେଇନାହିଁ, ହଉନାହିଁ ବି, ଯେତିକି ଆଜ ପାର I am concern ଯେତିକି ଦେଖିଛି ମୁଁ। କିନ୍ତୁ ସାର୍, ଏଇଟା କଣ ସତ ଯେ କେବଳ ମଦ୍ୟପାନ କଲେ ଯକୃତ ସମସ୍ୟା ହବ ଆଉ ନ କଲେ ହବ ନାହିଁ? ଆଉ ଡକ୍ଟର ଉଦିତଙ୍କୁ ପ୍ରଶ୍ନ ହେବ ସାର୍, ଅନେକ ମଦୁଆ କହନ୍ତି ଯେ ମୁଁ ଚିନ୍ତାରେ ରହିଯାଇଛି, ବହୁତ ପ୍ରେସରରେ ରହିଯାଇଛି, ମୁଁ ସେଥିପାଇଁ ଆଲକୋହଲ ନଉଛି। ତାହେଲେ ସାର୍, ଯଦି ସେମାନେ ଚିନ୍ତାରେ ରହିକି ଆଲକୋହଲ ନଉଛନ୍ତି, ତାହେଲେ ସାର୍ ଚିନ୍ତା ବୋଲେ ତାଙ୍କର ଆଉ କଣ ବିପିଟା ସେଇଥିପାଇଁ କମ ହେଇଯିବ, ଏଇ ଭାବିକି ସେମାନେ ନଉଛନ୍ତି କି? ଏ ଯୋଡ଼ିଏ କୌତୁହଳ ପ୍ରଶ୍ନ ସାର୍ ଟିକେ ଉତ୍ତର ଦେବେ କାହିଁକି?
ଓକେ, ଡକ୍ଟର ପ୍ରୀତମ, ପ୍ରଥମେ ଆପଣ ତାଙ୍କ ଉତ୍ତର ରଖନ୍ତୁ।
ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ, ପ୍ରଥମ ପ୍ରଶ୍ନ ଥିଲା ଅପମିଶ୍ରିତ ଯେଉଁ ଆଲକୋହଲ ଉପରେ। ତେବେ ଯେଉଁଟା ଅପମିଶ୍ରିତ ଆଲକୋହଲରେ ଯଦି ଆମର ମଦ କହିଲେ ଆମେ ତାକୁ ଇଥାଇଲ୍ ଆଲକୋହଲ ବୁଝିଥାଉ। ଯଦି ସେଥିରେ ଯେଉଁଟା ଆଡଲ୍ଟରେଟେଡ୍ ଆଲକୋହଲ ଥାଏ, ସେଇଟା ଆକ୍ୟୁଟ୍ ମାନେ ବହୁତ ଡେଞ୍ଜରସ୍ ହେଇପାରେ। ଯଦି ତା ଦେହରେ ମିଥାଇଲ୍ ଆଲକୋହଲ ମିଶିଥାଏ, ମିଥାଇଲ୍ ଆଲକୋହଲ ମିଶିଥିଲେ ସେଥିରେ ଏଇଟା ଇମିଡ଼ିଏଟଲି ଲାଇଫ୍ ଥ୍ରେଟନିଂ ରହିବ, ଲୋକ ଅନ୍ଧ ହେଇଯାଇପାରେ ଏବଂ ଇମିଡ଼ିଏଟଲି ତାର ଡେଥ୍ ହେଇପାରେ। ଆଉ ଆଡଲ୍ଟରେଟେଡ୍ ଆଲକୋହଲର ଅଲଗା ବି ସାଇଡ଼୍ ଇଫେକ୍ଟ ରହିଛି। ଏବଂ ଦ୍ୱିତୀୟ ପ୍ରଶ୍ନ ଯେଉଁ ପଚାରିଲେ ଯେ କେବଳ ଆଲକୋହଲ ପିଇଲେ ହିଁ ଲିଭର ଖରାପ ହେବ, ଅଲଗାରୁ ହେବ କି ନାହିଁ? ତେବେ ଆଲକୋହଲ, ମୁଁ ଗୋଟେ ପ୍ରଥମ କଥା କହି ରଖେ ଯେ ଆଲକୋହଲ ଯେଉଁମାନେ ପିଅନ୍ତି ସେମାନଙ୍କ ଭିତରେ ସମସ୍ତଙ୍କୁ ଲିଭର ଖରାପ ହୁଏନି। ଏଥର ଦେଖାହେଇଛି ଯେ ଶତକଡ଼ା 20ରୁ 30% ଲୋକଙ୍କୁ ଲିଭର ଖରାପ କରିଥାଏ। ଏବଂ ଲିଭର ଖରାପ ହେବାର ଆଲକୋହଲ ଛଡ଼ା ଅଲଗା କାରଣ ବି ମଧ୍ୟ ଅଛି। ଏମିତି ନୁହେଁ ଯେ ଆପଣ ଆଲକୋହଲ ନ ପିଇଲେ ଲିଭର ଖରାପ ହେବନି। ଅତ୍ୟଧିକ ମେଦବହୁଳତା, ଓବେସିଟି ହେଲେ ଯେଉଁ ଆମର ଏବେ ଫ୍ୟାଟି ଲିଭର ହେଉଛି, ଆମେ ତାକୁ non alcoholic fatty liver disease କହୁଛୁ। ଏବେ ଦେଖାହେଇଛି ଯେ ଏଇଟା ବି ଆଲକୋହଲ ଭଳିଆ ଲିଭର ପାଇଁ ବହୁତ କ୍ଷତିକାରକ। ତେବେ ଫ୍ୟାଟି ଲିଭର ଦୀର୍ଘ ସମୟ ଧରିକି ରହିଲେ ସେଇଟା ବି ଆପଣଙ୍କ ଲିଭର ଖରାପ କରିକି ସିରୋସିସ୍ ଅଫ୍ ଲିଭର କରିପାରେ, ଲିଭର କ୍ୟାନ୍ସର କରିପାରେ, ଯାହା ପାଇଁ ଆପଣଙ୍କୁ ଫ୍ୟୁଚରରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ପଡ଼ିପାରେ। ଏବଂ ଯେଉଁ ଲୋକମାନଙ୍କୁ ଏମିତି non alcoholic fatty liver disease ଅଛି, ସେମାନଙ୍କୁ ଲିଭର ଛଡ଼ା ହାର୍ଟ ପ୍ରୋବ୍ଲେମ୍ ଶୀଘ୍ର ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ପାରାଲିସିସ୍ ହେଇପାରେ, ଶରୀରରେ ଯେକୌଣସି ଜାଗାରେ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଆଲକୋହଲ ଆଉ ଯେଉଁ ଓବେସିଟି ରହିଲା, ଏ ଦୁଇଟା ମୁଖ୍ୟ କାରଣ। ଆକୁ ଛାଡ଼ିଲେ ଆମର ଯେ ବିଭିନ୍ନ ଇନଫେକ୍ସନ୍ ଅଛି, ଯେମିତିକି ହେପାଟାଇଟିସ୍ ବି ରହିଲା, ହେପାଟାଇଟିସ୍ ସି ରହିଲା, ଏ ଇନଫେକ୍ସନ୍ ଦ୍ୱାରା ଆଲକୋହଲ କ୍ରନିକାଲି ଖରାପ ହେଇପାରେ କିମ୍ବା ଆକ୍ୟୁଟ୍ ହେପାଟାଇଟିସ୍ ଏ ଆଉ ଇରେ ଆମର ଲିଭର ଆକ୍ୟୁଟଲି ଖରାପ ହେଇପାରେ, ଆକ୍ୟୁଟ୍ ଲିଭର ଫେଲିଓର ହେଇପାରେ। ଏବଂ ଏହା ଛଡ଼ା ଯଦି ଆମର ତାପରେ ଅଛି ଯେଉଁ toxin induced liver disease, drug induced liver injury। ତେଣୁ ଔଷଧ, କେତେଗୁଡ଼ାକ ଔଷଧ ଦ୍ୱାରା ମଧ୍ୟ ଲିଭର ଖରାପ ହେଇପାରେ। ତେଣୁ ଯେକୌଣସି ଔଷଧ ଆପଣ ଖାଉଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଅନ୍ତୁ। ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଦୀର୍ଘ ସମୟ ପାଇଁ ନିଅନ୍ତୁ ନାହିଁ। ଏବଂ ଟକ୍ସିନ୍ ଯେଉଁଗୁଡ଼ାକ, କେତେ ଗୁଡ଼ାକ ଯେମିତି ଟକ୍ସିନ୍ ଜିନିଷ ଗୁଡ଼ାକ ରହୁଛି, ସେଗୁଡ଼ାକ ମଧ୍ୟ ଲିଭର ଖରାପ କରିପାରେ।
ଅର୍ଥାତ୍ କେବଳ ମଦ୍ୟପାନ ଯୋଗୁଁ ଯକୃତ ସମସ୍ୟା ଦେଖାଯାଇ ନଥାଏ, ଅନ୍ୟ ମଧ୍ୟ କାରଣ ରହିଛି ଯେଉଁଥିପାଇଁ ଲିଭର ସମସ୍ୟା ଦେଖାଯାଇଥାଏ। ଏବଂ ଡକ୍ଟର ପଣ୍ଡା, ଯେମିତି ଉପେନ୍ଦ୍ର ବାବୁ ପଚାରୁଥିଲେ ଯେ ଲୋକଙ୍କ ମନରେ ଏକ ଧାରଣା ତିଆରି ହେଲାଣି ଯେ ମାନସିକ ଅସ୍ଥିରତା ରହିଥିଲେ, ଅଶାନ୍ତି ରହିଥିଲେ ମଦ୍ୟପାନ କଲେ ହୁଏତ ସେମାନଙ୍କୁ ସାମୟିକ ଆଶ୍ୱସ୍ତି ମିଳିଯାଉଛି। ଏ ଧାରଣା ପ୍ରକୃତରେ କେତେ ଦୂର ଠିକ୍ ତ ନୁହେଁ, ଏକଦମ ଭୁଲ। ଆକୁ ଟିକେ ଆଉଥରେ ଆପଣ ବୁଝାଇ ଦିଅନ୍ତୁ ଦର୍ଶକ।
ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ଏକମତ ହେବିନି। ଠିକ୍ ନୁହଁ କାହିଁକି? ମଦ ପିଇଲେ ଆକ୍ଚୁଆଲି ଷ୍ଟ୍ରେସ୍ କମେ, ସେଟା କିଛି ଭୁଲ କଥା ନାହିଁ। ଆକ୍ଚୁଆଲି ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି ଉପେନ୍ଦ୍ର ବାବୁ। ଖାଲି ଷ୍ଟ୍ରେସ୍ କମାଇବା ପାଇଁ ତ ନୁହଁ, ଲୋକଙ୍କ ପାଖରେ ବହୁତ କାରଣ ଥାଏ କି ମୁଁ ଏକା ରହୁଛି, ମୋତେ ବୋର୍ ଲାଗୁଛି, କ'ଣ କରିବି, କାମ କରିସାରିକି ଆସୁଛି ଘରକୁ, ଷ୍ଟ୍ରେସ୍ ଟିକେ କମାଇବା ପାଇଁ, ଟିକେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଆଲକୋହଲ ନେଇଯାଉଛି। ରାତିରେ ମଦ ନ ଖାଇଲେ ଭଲ ନିଦ ହେଉନି, ସେଥିପାଇଁ ଖାଇଦେଉଛି। ସାଙ୍ଗସାଥିମାନେ ବାଧ୍ୟ କରୁଛନ୍ତି। ରାତିରେ ଗୋଟେ ଟାଇମ୍ ହେଇଗଲା ବେଳକୁ ଇଚ୍ଛା ହେଉଛି, ଆସିଲା ବେଳକୁ ଅଫିସରୁ ରାସ୍ତାରେ ଦୋକାନଟା ପଡ଼ୁଛି, ସେଥିପାଇଁ ଗୋଟେ ନା ବିୟରଟେ କିଣିକି ନେଇ ପଳେଇ ଆସୁଛି। ଏସବୁ କାରଣ ଥାଏ, ଆକ୍ଚୁଆଲି ସତ କାରଣ। କଥା ହେଉଛି କ'ଣ ନା, ମଦକୁ ମେଡ଼ିସିନ ହିସାବରେ ବି ୟୁଜ୍ କରିହେବ, ବଟ୍ ମଦଟା ଭଲ ମେଡ଼ିସିନ ନୁହେଁ। ଗୋଟେ ଥର ଖାଇବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣଙ୍କର ଷ୍ଟ୍ରେସ୍ କମିଗଲା। ବଟ୍ ଯଦି ଆପଣ ସେଇଟାକୁ ହାବିଟ୍ରେ ପକାଇଲେ, ଆପଣଙ୍କ ପ୍ରୋବ୍ଲେମ୍ ଆଉ ଷ୍ଟ୍ରେସ୍ ହେଇକି ନାହିଁ, ଆପଣଙ୍କ ପ୍ରୋବ୍ଲେମ୍ ମଦ ହେଇଗଲା। ତ ମଦ ଛାଡ଼ିବେ, ଆପଣଙ୍କ ଷ୍ଟ୍ରେସ୍ ବଢ଼ିବ, ମଦ ଖାଇବେ, ଆପଣଙ୍କୁ ଷ୍ଟ୍ରେସ୍ ବଢ଼ିବ। ତ ସେଇ ହରଡ଼ ଘଣାରେ ପଡ଼ିଯିବେ ଆପଣ। ତ ମଦଟା ଠିକ୍ ମେଡ଼ିସିନ ନୁହଁ ଷ୍ଟ୍ରେସ୍ କମାଇବା ପାଇଁ। ମେଡ଼ିସିନ ନୋ ଡାଉଟ୍ ଇଫେକ୍ଟ ଅଛି, ଷ୍ଟ୍ରେସ୍ କମିବ, ସେଥିରେ କିଛି ଡାଉଟ୍ ନାହିଁ, ବଟ୍ ଲମ୍ବା ଟାଇମ୍ ୟୁଜ୍ କରିବା ପାଇଁ ସେଇଟା ତିଆରି ହେଇନାହିଁ। ଯେଉଁ ଲୋକ କରୁଛନ୍ତି ସେ ଭୁଲ କରୁଛନ୍ତି। ସେଇଟା ସେଇ କଥା ତାଙ୍କୁ କୁହନ୍ତୁ ଯେ ଆପଣଙ୍କ ଷ୍ଟ୍ରେସ୍ ହେଉଛି, ଠିକ୍ କଥା, ମଦ ପିଉଛ ରେଗୁଲାରଲି, ତା ପାଇଁ ଭୁଲ ଜିନିଷ କରୁଛ, ସେଇଟାକୁ ଛାଡ଼ିକି ଅଲଗା ମେଡ଼ିସିନ ଖୋଜ କି ଅଲଗା ବାଟ ଖୋଜ। ସେ ବାଟ ମାନେ ଟ୍ୟାବଲେଟ୍ ହଉ କି ଆପଣଙ୍କ କାହା ସହିତ କଥା ହେଇକି ଷ୍ଟ୍ରେସ୍ କମୁ କି ଆଧ୍ୟାତ୍ମିକ ବାଟେ ଯାଇ କମୁ, ସେଥିରେ କିଛି ମାନେ ମତାନ୍ତର ନାହିଁ। ସେ ଯେଉଁ ବାଟରେ ଷ୍ଟ୍ରେସ୍ କମୁଛି କମୁ, ବଟ୍ ମଦଟା ପରମାନେଣ୍ଟ ସଲ୍ୟୁସନ୍ କେବେ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ହେଇପାରିବ ନାହିଁ।
ଅର୍ଥାତ୍ ଅଭ୍ୟାସରେ ଯଦି ପରିଣତ ହୋଇଯାଉଛି, ତାହେଲେ ଇଏ ନିଶ୍ଚିତ ବିପଜ୍ଜନକ ହୋଇପାରେ ଆପଣଙ୍କ ଜୀବନ ପାଇଁ। ଆଉ ଜଣେ ଅଛନ୍ତି କଲର, ତାଙ୍କ ପ୍ରଶ୍ନ ଆମେ ନେଇଯିବା। ଦେବକୀ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ ତ।
ସାର୍ ନମସ୍କାର।
ହଁ।
ସାର୍, ମୋ ହଜବେଣ୍ଡ ସବୁଦିନ ମଦ ପିଉନାହାନ୍ତି, 2-3 ଦିନ ଥରେ ମଦ ପିଉଛନ୍ତି। ସାର୍, ସେଟା କେମିତି ଛାଡ଼ିବ, କ'ଣ କଲେ ଛାଡ଼ିବେ?
ଆଚ୍ଛା, ଡକ୍ଟର ପଣ୍ଡା, କ'ଣ କୁହନ୍ତୁ, ଆପଣ ଉତ୍ତର ରଖିପାରିବେ।
ସୋ ଏଇ ପ୍ୟାଟର୍ନ ଅଫ୍ ଡ୍ରିଙ୍କିଂଟାକୁ ଆମେ ଆକ୍ଚୁଆଲି ବିଞ୍ଜ ଡ୍ରିଙ୍କିଂ କହୁ। ଡକ୍ଟର ପ୍ରୀତମ ଯୋଉଟା କହୁଥିଲେ ଯେ ଆପଣ ରେଗୁଲାରଲି ପିଉନଥିବେ, ସବୁଦିନ ପିଉନଥିବେ, ବଟ୍ ଯେଉଁ ଟାଇମ୍ରେ ପିଉଥିବେ ସେ ଟାଇମ୍ରେ ବହୁତ ଅଧିକା, ମାନେ 50ରୁ 60 ଗ୍ରାମ ଅଫ୍ ଆଲକୋହଲ, ମାନେ ପାଖାପାଖି 6ରୁ 7 ପେଗ୍ରୁ ଅଧିକା ପିଇ ଦେଉଥିବେ। ଇଣ୍ଡିଆନଙ୍କ କ୍ଷେତ୍ରରେ, ଆମ ଭାରତୀୟମାନଙ୍କ କ୍ଷେତ୍ରରେ ଏଇଟା ବହୁତ କମନ୍। କଥା ହେଉଛି, ଏଇସବୁ କେସ୍ରେ ଯେଉଁଠି ଆପଣଙ୍କ ଏତେ ପ୍ରୋବ୍ଲେମେଟିକ୍ ବିହେଭିୟର ଆସିନି କି ଆଡ଼ିକ୍ସନ୍ ଏତେ ସିଭିୟର ଲେଭେଲକୁ ଯାଇନି, ସେଇ ଜାଗାରେ ଆପଣ ଯଦି ଇଣ୍ଟରଭେନସନ୍ କରିବେ, ତାହେଲେ ଆପଣଙ୍କୁ ସୁଫଳ ମିଳିବାର ଜଲ୍ଦି ଚାନ୍ସ ଅଛି। ମୁଁ ଆପଣଙ୍କୁ ଗୋଟେ ସିମିଲାରିଟି ଦେଇକି ବୁଝାଉଛି। ଯଦି କ୍ୟାନ୍ସର ଷ୍ଟେଜ୍ 1ରେ ଅଛି, ଆପଣ ଟ୍ରିଟମେଣ୍ଟ କଲେ କ୍ୟାନ୍ସର ଠିକ୍ ହେଇଯିବ। ଯଦି କ୍ୟାନ୍ସର ଷ୍ଟେଜ୍ 4କୁ ପହଞ୍ଚିଲାଣି, ଆପଣ ତାପରେ ଯେତେ ଟ୍ରିଟମେଣ୍ଟ କରନ୍ତୁ, ରୋଗ ଆଉ ଭଲ ହେବନି। ଆଲକୋହଲ ଆଡ଼ିକ୍ସନ୍ ସେଇଭଳିଆ, ସେଇ ମାନେ ଆପଣ ଯଦି ଇନିସିଆଲ ଇଏରେ ଷ୍ଟାର୍ଟ ହେଉଛି ପ୍ରୋବ୍ଲେମେଟିକ୍ ଆଲକୋହଲ ୟୁଜ୍ ବା ମଦ ଖାଇବାରେ ଏ ଅସୁବିଧା ସବୁ ଆସୁଛି, ବ୍ୟବହାରିକ ଅସୁବିଧା, ଯେତେ ଜଲ୍ଦି ଶୀଘ୍ର ଚିକିତ୍ସା ଷ୍ଟାର୍ଟ ହେବ, ସେତେ ଭଲ ସୁଫଳ ମିଳିବାର ଚାନ୍ସ ଅଛି। ଗୋଟେ ଟାଇମ୍ ପରେ ଯେତେବେଳେ ବହୁତ ଅଧିକା ଅସୁବିଧା ଷ୍ଟାର୍ଟ ହେଉଛି, ଆପଣଙ୍କ ଲିଭର ପ୍ରୋବ୍ଲେମ୍ ହେଲାଣି, ସେତେବେଳକୁ ଡାକ୍ତର, ପେସେଣ୍ଟ ଆଉ ଫ୍ୟାମିଲି ସମସ୍ତଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆପଣ ମୋ ହିସାବରେ ତାଙ୍କୁ ପଚାରନ୍ତୁ ତାଙ୍କୁ ମଦ ପିଇବାର କାରଣ କ'ଣ, ମାନେ କେଉଁ ମଦରୁ କ'ଣଟା ପଜିଟିଭ୍ ଇଫେକ୍ଟ ମିଳୁଛି ଆଉ ସେ ପଜିଟିଭ୍ ଇଫେକ୍ଟ ତାଙ୍କ ଲାଇଫ୍ରେ ଅଲଗା କିଛି ଜିନିଷରୁ ମିଳିପାରିବ କି ନାହିଁ। ଯଦି ସେଥିରେ ସେ ଭାବିକି ତାଙ୍କ ମନ ଭିତରେ ମୋଟିଭେସନ୍ ଆଣିକି ଛାଡ଼ି ପାରୁଛନ୍ତି ତ ଭଲ କଥା, ନହେଲେ ନାହିଁ ଆମେମାନେ ଅଛୁ ସାହାଯ୍ୟ କରିବା ପାଇଁ। ପ୍ରୋବ୍ଲେମକୁ ଟିକେ ଡିଟେଲରେ ଆମେ ଡିସ୍କସ୍ କରିବା, ତାଙ୍କର ପର୍ସନାଲିଟି କ'ଣ ଅଛି, ଅଲଗା କିଛି ସମସ୍ୟା ଅଛି ନା ନାହିଁ, ସେ ବିଷୟରେ ଡିସ୍କସ୍ କରିକି ତାପରେ ଔଷଧ ଦରକାର କି ନାହିଁ ସେ ବିଷୟରେ ବ୍ୟବସ୍ଥା କରିହେବ।
ଓକେ, କାଉନସିଲିଂର ଆବଶ୍ୟକତା ରହିଛି ମୋଟାମୋଟି ଭାବେ କୁହାଯାଇପାରେ। ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ପ୍ରଶ୍ନ ନେଇଯିବା। ସୁଶୀଲ ଯୋଡ଼ି ହେଉଛନ୍ତି। ସୁଶୀଲ ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ, ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ ତ।
ସାର୍, ମାନେ ଯେତେବେଳେ ମୁଁ ଆଲକୋହଲ ନେଉଥିଲି, ଏବେ ଛାଡ଼ିଦେଲା ପରେ ତାପରେ ମେଡିସିନ ଖାଉଥିଲି, ନିଶା ନିବାରଣ କେନ୍ଦ୍ରରେ ଥିଲି। ତାପରେ ଯଦି ବାଇଚାନ୍ସ ନେଇଗଲା ପରେ ତାପରେ ଟିକେ ରିଆକ୍ସନ କରୁଛି, ମୁଣ୍ଡ ଟିକେ ବୁଲଉଛି, ଆଉ ଟିକେ ଅଲଗା ଟାଇପର ଲାଗୁଛି, ରିଜିଡ ଭଳିଆ ଲାଗୁଛି, ଚିଡ଼ଚିଡ଼ି ଭଳିଆ ଲାଗୁଛି।
ଆଚ୍ଛା, ଆପଣ କେତେ ଦିନ ହେବ ମଦ ଛାଡ଼ିଲେଣି, ଆପଣ କହିପାରିବେ?
ସାର୍, ଏଇ 4ରୁ 5 ମାସ ହବ।
4ରୁ 5 ମାସ ହେବ। ଆପଣ ପ୍ରୋବାବଲି ଡାଇସଲଫେରାମ ବୋଲି ଗୋଟେ ବଟିକା ଅଛି, ସେଇଟା ଖାଉଥିବେ। ଡାଇସଲଫେରାମ ବଟିକା ଖାଇଲେ ତା ଉପରେ ମଦ ପିଇଲେ ରିଆକ୍ସନ୍ ହୁଏ। ସେ ବଟିକାଟା ବହୁତ ପୁରୁଣା ବଟିକା, କମନଲି ୟୁଜ୍ କରାଯାଏ କି ଆପଣ ତା ଉପରେ ଯଦି ମଦ ପିଉଛନ୍ତି, ରିଆକ୍ସନ୍ଟା ହେବ, ତ ଆପଣ ମନକୁ ଡର ଆସିବ ନେକ୍ସଟ ଟାଇମ୍ ପାଇଁ ଆଲକୋହଲ ନ ପିଇବା ପାଇଁ। କିନ୍ତୁ ଯଦି ଆପଣ ଆଲକୋହଲ ନ ନେଇକି ବି ଆପଣଙ୍କୁ ଚିଡ଼ଚିଡ଼ ଲାଗୁଛି, ନିଦ ହେଉନି, ମନ ଭଲ ଲାଗୁନି, ତାହେଲେ ମେ ବି ଆପଣ କେଉଁ ସାଇକାଟ୍ରିଷ୍ଟଙ୍କ ସହିତ କଥା ହୁଅନ୍ତୁ, ସୋ that ଆପଣଙ୍କର ମାନସିକ ବିଷାଦ କି ଆଙ୍ଗଜାଇଟି ଅଛି ନା ନାହିଁ, ସେ ଜିନିଷ ଦେଖିକି ତା ବିଷୟରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ।
ଓକେ, ନିଶ୍ଚିତ ଭାବରେ ସୁଶୀଲ ବାବୁ ଏ ପରାମର୍ଶ ଗ୍ରହଣ କରିଥିବେ, ଡକ୍ଟର ପଣ୍ଡା ଯେମିତି କହିଲେ। ଏବଂ ଆଗକୁ ଆମେ ଦର୍ଶକ ବନ୍ଧୁ ଆଲୋଚନାକୁ ଆଗକୁ ବଢ଼ାଇବା, ଯକୃତରେ କେମିତି ସମସ୍ୟା ଉପୁଜିଥାଏ ଏବଂ ଏହାର ନିରାକରଣ କିଭଳି କରାଯାଇପାରିବ ଏବଂ ଯେତେବେଳେ ସମସ୍ୟା ଉପୁଜୁଛି କେଉଁ ଷ୍ଟେଜ୍ରେ ଡାକ୍ତରଙ୍କ ପରାମର୍ଶ ନେଲେ କୋଉଠି ନା କୋଉଠି ଆପଣ ସୁସ୍ଥ ଅନୁଭବ କରିପାରିବେ, ଅର୍ଥାତ୍ ଆପଣଙ୍କର ଟ୍ରିଟମେଣ୍ଟ ଚାଲିବ, ଆପଣ ପୁଣି ଥରେ ଜୀବନ ସ୍ୱାଭାବିକ ଅବସ୍ଥାକୁ ଆସିପାରିବ। ଏ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ଓକେ ଦର୍ଶକ ବନ୍ଧୁ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଭାଷ ଯୋଡ଼ି ହୋଇଛନ୍ତି ପୁନେରୁ, ତାଙ୍କ ପ୍ରଶ୍ନ ଆମେ ନେଇଯିବା। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ।
ହଁ, କଳିଙ୍ଗ, ଆମର ଯୋଉ କଳିଙ୍ଗ ଚ୍ୟାନେଲକୁ ନମସ୍କାର।
ଆଜ୍ଞା।
ଆପଣମାନଙ୍କୁ ନମସ୍କାର।
ଆଜ୍ଞା, କୁହନ୍ତୁ।
ଯାଉ ମଦ ବିଷୟରେ ଆମର ଦୁଇ ଜଣ ଡକ୍ଟର ଯୋଉ ଆସିଛନ୍ତି ଷ୍ଟୁଡିଓକୁ, ବହୁତ ଧନ୍ୟବାଦ। ସାର୍, ଏଇ ମୋ କହିବା କଥା, ଖାଲି ମଦ ନିଜ ପାଇଁ କ୍ଷତି କରୁନି, ଅଲଗା ପ୍ରଭାବ ବି ପକଉଛି। କାରଣ କୋଉଠି ଗଣ୍ଡଗୋଳ କରୁଛି, ମାଡ଼ପିଟି ହଉଛି କି କାଲି ଆଜି ଗୋଟେ ଆମେ ଚ୍ୟାନେଲ ଦେଖିଲୁ, ଆମର ଏଇ ଯୋଉ ସମାଚାର, ବରଯାତ୍ରୀ ମାନେ ଗଣ୍ଡଗୋଳ କଲେ, ଆର ପ୍ରଭାବ ହଉଛି କେବଳ ମଦ।
ଓକେ, ତ ଆପଣ କହୁଛନ୍ତି କୋଉଠି ନା କୋଉଠି ସାମାଜିକ ସମସ୍ୟା ରୂପେ ଇଏ ମଦ୍ୟପାନ କୋଉଠି ନା କୋଉଠି ଉଭା ହେଲାଣି।
ଆଜ୍ଞା।
ଓକେ, ଡକ୍ଟର ପଣ୍ଡା କେମିତି ଉତ୍ତର ରଖିବେ? ଇଏ କୋଉଠି ନା କୋଉଠି ଆମେ ଦେଖୁଛେ ପରିବାର ଜଣେ ଯଦି ବ୍ୟକ୍ତି ମଦ ପିଉଛି, ତାହେଲେ କେବଳ ନିଜ ପାଇଁ କ୍ଷତି ସାବ୍ୟସ୍ତ ହେଉନାହିଁ, ଅନ୍ୟମାନେ ମଧ୍ୟ ଏଥିରେ ମାନେ ବିପଦକୁ ଟାଣି ହେଉଛନ୍ତି, ତାଙ୍କ ଲାଗି ହଇରାଣ ହେଉଛନ୍ତି। ଇଏ କୋଉଠି ନା କୋଉଠି ଏକ ସାମାଜିକ ସମସ୍ୟା ରୂପେ ଉଭା ହେଲାଣି ମଦ୍ୟପାନ କରିବା। ଡକ୍ଟର ପଣ୍ଡା।
ଠିକ୍ କଥା କହିଛନ୍ତି। ଆକ୍ଚୁଆଲି ମୁଁ ସେଥିପାଇଁ ଫାଷ୍ଟରୁ କହିଲି, ଖାଲି ଶାରୀରିକ ସମସ୍ୟା ତ ନୁହେଁ, ମାନସିକ ସାମାଜିକ ସମସ୍ୟା ବି। ଗୋଟେ କଥାରେ ଅଛି, ମଦ ଜଣେ ପିଉଛି ମାନେ ଆକ୍ଚୁଆଲି ତାର ସଫରିଂଟା, ତାର ଦୁଃଖ କଷ୍ଟଟା ଖାଲି ତାର ନୁହଁ, ତାର ପୁରା ଫ୍ୟାମିଲିର, ତାର ପୁରା ସମାଜର। ତ ମଦ ଅଧିକା ପିଇକି ମଦ ଯୋଗୁଁ ଭାଇଲେନ୍ସ ହେଉଛି, ଫାଇନାନ୍ସିଆଲ ଲସ୍ ହେଉଛି, ଲୋକଙ୍କ ସୋସାଇଟିରେ ରେସ୍ପେକ୍ଟ ଲସ୍ ହେଉଛି, ଫ୍ୟାମିଲି ମେମ୍ବର, ପିଲା ବା ଲୋକଙ୍କ ସ୍ପାଉସ୍, ତାଙ୍କ ସ୍ତ୍ରୀ ସ୍ୱାମୀ ଯିଏ ବି ହେଲେ ସେମାନେ ସଫର କରୁଛନ୍ତି। ତ ସେଥିପାଇଁ ଯେତେ ଜଲ୍ଦି ମୁଁ ଭାବୁଛି ଏଇ ଇସ୍ୟୁକୁ ଆଡ୍ରେସ୍ କରାଯିବ। ତ ଦେଖନ୍ତୁ, ଖାଲି ତ ମାନେ ଆମେ ଲୋକକୁ ବ୍ଲେମ୍ କଲେ ହେବନି, ସୋସାଇଟିର ଭ୍ୟାଲ୍ୟୁଜ୍ ଯାହା ଅଛି, ଆମର ସାମାଜିକ ଯାହା ମର୍ଯ୍ୟାଦା ଯାହା ଅଛି କି କେଉଁ ସମାଜରେ ମଦ ପିଇବା ଆଲାଉଡ଼ ଅଛି, କେଉଁଠି ମଦ ପିଇବା ଆଲାଉଡ଼ ନାହିଁ, ଆଭେଲେବିଲିଟି ଉପରେ ଡିପେଣ୍ଡ କରେ କି କେଉଁ ଜାଗାରେ ମାନେ ଆଲକୋହଲ ଆପଣ ମାନେ କେତେ ଇଏରେ ଆଭେଲେବୁଲ୍ ଅଛି। କିଛି ଷ୍ଟେଟ୍ରେ ଆମର ଆଲକୋହଲ ବ୍ୟାନ୍ ଅଛି, କିଛି ଷ୍ଟେଟ୍ରେ ଆମର ଆଲକୋହଲ ଆଭେଲେବୁଲ୍ ଅଛି। ଏସବୁ ଫ୍ୟାକ୍ଟର ଗୁଡ଼ା ଆକ୍ଚୁଆଲି ଆମର କେତେ ଲୋକ ଆଲକୋହଲ ନେଉଛନ୍ତି ତା ଉପରେ ଡିଟରମାଇଣ୍ଡ ତାର ଅଛି ଇଫେକ୍ଟ। ଠିକ୍ କଥା କହିছে।
ଆଥିରେ ଗୋଟେ ଜିନିଷ ଯୋଡ଼ିବାକୁ ଚାହିଁବି।
ହଁ, କୁହନ୍ତୁ।
ତେବେ ଆମେ ଯେତେବେଳେ ମୁଁ ଆମର ଡିଏମ୍ ପାଠ୍ୟକ୍ରମ କରୁଥିଲି ଏସ୍ସିବି ମେଡ଼ିକାଲ କଲେଜରେ, ଆମେ ସେଥିରେ ଗୋଟେ ରିସର୍ଚ୍ଚ ଷ୍ଟଡି ଗୋଟେ କରିଥିଲୁ, ଯେମିତି ମଦ୍ୟପାନର socio economic impact of alcohol on patients with alcoholic liver disease। ତ ଆମେ ଦେଖିଲୁ ଯେଉଁ ଆମର ଯେତିକ ସବୁ ଲିଭର ରୋଗୀ ଥିଲେ, ଆମେ ଦେଖିଲୁ ଯେଉଁ ରୋଗୀମାନଙ୍କର ଲିଭର ରୋଗଟା ଆଲକୋହଲ ପାଇଁ ଥିଲା, ସେମାନଙ୍କ ପରିବାରରେ ଅଧିକା ଡୋମେଷ୍ଟିକ୍ ଭାଓଲେନ୍ସ ହେଉଥିଲା, ସେମାନେ ଅଧିକା ଫିଜିକାଲ ଭାଓଲେନ୍ସରେ ଜଡ଼ିତ ଥିଲେ, ଅଧିକା ପୋଲିସ ସାଙ୍ଗରେ ଗଣ୍ଡଗୋଳ କରୁଥିଲେ, ଆକ୍ସିଡେଣ୍ଟ ଅଧିକା ହେଉଥିଲା, ସେମାନେ ଜେଲ୍ ବି ଅଧିକା ଯାଇଥିଲେ। ଏବଂ ଏହା ଛଡ଼ା ଆମେ ଦେଖିଲୁ ଯେ ସେଇ ଯେଉଁ ପରିବାରରେ ଗୋଟେ ଆଲକୋହଲିକ୍ ଲିଭର ଡିଜିଜ୍ ପେସେଣ୍ଟ ଅଛି, ତେବେ ସେଇ ପରିବାରରେ ପିଲାମାନେ ମାନେ ପାଠ ପଢ଼ିପାରୁନଥିଲେ, କାରଣ ସେମାନଙ୍କୁ ପାଠ ପଢ଼ିବାକୁ ପଇସା ବି ହେଉନଥିଲା। ଏହାର ମୁଖ୍ୟ କାରଣ ହେଉଛି ପରିବାରର ଯେତିକ ଇନକମ୍ ହେଉଥିଲା, ଆଇଦର ସେଇଟା ମଦରେ ସବୁ ୟୁଜ୍ ହେଇଯାଉଥିଲା, ନହେଲେ ଯେଉଁ ରୋଗୀମାନଙ୍କର ଯେଉଁ ମଦ ପାଇଁ ଯେଉଁ ରୋଗ ଗୁଡ଼ାକ ବାହାରିଲା, ଲିଭର ରୋଗ, ତାର ଟ୍ରିଟମେଣ୍ଟରେ ସବୁ ଖର୍ଚ୍ଚ ହେଇଯାଉଥିଲା। ତେଣୁ ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ଯେମିତିକି ଆମର ଦର୍ଶକ ବନ୍ଧୁ କହିଲେ ଏବଂ ଡକ୍ଟର ଉଦିତ କହିଲେ, ଏଇଟା ମଧ୍ୟ ବହୁତ।
ରହିଥାଏ ଆଲକୋହଲ ପାଇଁ।
ଅର୍ଥାତ୍ ନିଜେ ସମସ୍ୟାରେ ବିପଦରେ ପଡ଼ିବା ସହିତ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ସମସ୍ୟା ଭିତରକୁ ଟାଣି ଆଣିବା ଇଏ ମଦ୍ୟପାନ କରିବା ଦ୍ୱାରା। ଡକ୍ଟର ପ୍ରୀତମ, ଆପଣ ଯେମିତି କହୁଥିଲେ fatty liver, cirrhosis of liver, ଇଏ ପ୍ରକୃତିରେ କ'ଣ ହୋଇଥାଏ ଏବଂ ସିରୋସିସ୍ ଇଏ କେତେ ବିପଜ୍ଜନକ ହୋଇଥାଏ, ଡକ୍ଟର ପ୍ରୀତମ?
ଆଲକୋହଲ ପିଇବା ଦ୍ୱାରା ମଦଟା ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ ସେଇଟା ଆଲକୋହଲ ଖରାପ ହେଇ ମାନେ ଲିଭର ଖରାପ ହେଇଥାଏ। ତେବେ କେତେ ରୋଗୀମାନଙ୍କୁ ଏଇଟା ମାନେ ଯେମିତି ପ୍ରଥମେ ମୁଁ କହିଥିଲି ଯେ ଅତ୍ୟଧିକ ମଦ ପିଇଲେ ଆଗେ ଆଲକୋହଲରେ ଚର୍ବି ହେଇଯିବ ଏବଂ ତାପରେ ଆଲକୋହଲିକ୍ ହେପାଟାଇଟିସ୍ ହେଇଥାଏ, ଯେଉଁଟାକି ଇମିଡ଼ିଏଟଲି ଲାଇଫ୍ ଥ୍ରେଟନିଂ ହେଇଥାଏ ଏବଂ ତାପରେ କ୍ରନିକାଲି ମଦ ପିଇଲେ ସିରୋସିସ୍ ହେଇଥାଏ। ତେଣୁ ସମସ୍ତଙ୍କୁ ସବୁ ଷ୍ଟେଜ୍ରେ ଦେଖାଯାଏ ସେମିତି ନଥାଏ। କେତେ ଜଣ ରୋଗୀମାନଙ୍କୁ ଆଲକୋହଲିକ୍ ହେପାଟାଇଟିସ୍ ହୁଏନି, ସିଧା ସିରୋସିସ୍ ହୁଏ। ତେବେ ସିରୋସିସ୍ ହେଲା ପରେ ଗୋଟେ ଆର୍ଲି ଷ୍ଟେଜ୍ ପର୍ଯ୍ୟନ୍ତ ଯଦି ଆମେ ଶୀଘ୍ର ତାକୁ ଡିଟେକ୍ଟ କଲୁ ଆଉ ତାହେଲେ ତାପରେ ଯଦି ଗୋଟେ ରୋଗୀ ମଦ ବନ୍ଦ କଲା, ତାହେଲେ ହୁଏତ ସେଇଟା ଭଲ ହେଇଯାଇପାରେ କିମ୍ବା ଆଗକୁ ଆଉ ବେଶୀ ଖରାପ ହେବନି। ଯେତିକି ବି ଖରାପ ଥିବ ସେଇଥିରେ ତାଙ୍କର ଲାଇଫ୍ ମ୍ୟାନେଜ୍ ହେଇଯାଇପାରେ। କିନ୍ତୁ ଯଦି ତାପରେ ବି ମାନେ ରୋଗୀମାନେ ଜାଣିକି କି ବି ଅଜାଣତରେ ତାପରେ ବି ଯଦି ଆଲକୋହଲ ପିଇବାକୁ କଣ୍ଟିନ୍ୟୁ ସେମାନେ କଲେ ଆଉ ବନ୍ଦ କଲେନି, ତାହେଲେ ଧୀରେ ଧୀରେ ମାନେ ସିରୋସିସଟା ଆମର ଇରିଭର୍ସିବୁଲ୍ ହେଇଯିବ ଏବଂ ତାପରେ ଗୋଟେ ଷ୍ଟେଜ୍ ଆସିବ, ତାପରେ ମଦ୍ୟପାନ ବନ୍ଦ କଲେ ମଧ୍ୟ ଲିଭର ଆଉ ଠିକ୍ ହେବନି। ଆଉ ଯାହା ଔଷଧ ଦେଲେ ମଧ୍ୟ ଆମେ ତାର ପ୍ରୋଗ୍ରେସନକୁ ନା ଅଟକେଇ ପାରିବୁ ନା ତାର କମ୍ପ୍ଲିକେସନ୍ସକୁ ଅଟକେଇ ପାରିବୁ। ଏବଂ ସିରୋସିସ୍ ହେଉଛି ଗୋଟେ ବହୁତ ସିରିୟସ୍ ରୋଗ ଲିଭରରେ, କାରଣ ଆ ପରେ ୟୁଜୁଆଲି ଯଦି ସିରୋସିସ୍ ଗୋଟେ ଥର ସିରୋସିସ୍ ରୋଗ ଜଣାପଡ଼ିଲା, ରୋଗୀର ହାରାହାରି କମ୍ପେନସେଟେଡ୍ ଷ୍ଟେଜ୍, ଯେତେବେଳେ ପେସେଣ୍ଟ ଆସିମ୍ପଟୋମାଟିକ୍ ଥାଏ, ପେସେଣ୍ଟର ହାରାହାରି ଲାଇଫ୍ ସେଇ 10ରୁ 12 ବର୍ଷ ଥାଏ। କିନ୍ତୁ ଯେତେବେଳେ ସିମ୍ପଟୋମାଟିକ୍ ହେଇଯିବ, ରୋଗୀର ଜଣ୍ଡିସ୍ ହେବ, ପେଟରେ ପାଣି ହେବ, ରକ୍ତବାନ୍ତି, କଳାଝାଡ଼ା ହେବ କିମ୍ବା କିଡ଼ନୀ ଖରାପ ହେବ, ତେବେ ଆଭରେଜ ସେ ଲୋକମାନେ 2 ବର୍ଷରୁ ଅଧିକା ବଞ୍ଚନ୍ତି ନାହିଁ ଯଦି ତାଙ୍କୁ କିଛି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାହୁଏ ନାହିଁ। ଆଉ ଆମ ଦେଶରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ବଡ଼ ସମସ୍ୟା, କାରଣ ଅତ୍ୟଧିକ ଆମ ପାଖରେ ଏତେ ଅର୍ଗାନ ନାହିଁ ଆଉ ଏତେ ମାନେ ସୁବିଧା ସେମିତି ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ ସେଇଟା ସବୁ ହେବାରେ। ତେଣୁ ଗୋଟେ ଇରିଭର୍ସିବଲ୍ ରୋଗରେ ଏଇଟା କନଭର୍ଟ ହେଇଯାଏ ଏବଂ ଲଙ୍ଗ ଷ୍ଟାଣ୍ଡିଂ ସିରୋସିସ୍ ହେଲେ ଲିଭର କ୍ୟାନ୍ସର ମଧ୍ୟ ହେଇଯାଏ। ତେବେ ଲିଭର କ୍ୟାନ୍ସର ମଧ୍ୟ ଆର୍ଲି ଷ୍ଟେଜରେ ଡିଟେକ୍ଟ ଟ୍ରିଟମେଣ୍ଟ ହେଇପାରିବ। ସେଇଟା ଯଦି ଲେଟ୍ ଷ୍ଟେଜ୍ ହେଇଯିବ, ଏଇଟା ବି ଗୋଟେ ଡେଥ୍ ସେଣ୍ଟେନ୍ସ ଭାବେ ପେସେଣ୍ଟକୁ ମିଳିଥାଏ।
ଆଚ୍ଛା, ସିରୋସିସ୍ ଅଫ୍ ଲିଭର ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ଆଗକୁ କରିବା। ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଗୌତମ ପ୍ରତାପ ନଗରରୁ। ଗୌତମ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ ତ।
ସାର୍ ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ କହୁଥିଲି କଣ କି ମୋର ଗୋଟେ ଭାଇ ଦୀର୍ଘ 10 ବର୍ଷ ହେଲାଣି ମଦ ପିଉଛି। ପିଇବାର ହଉଛି ମାସେ ଛାଡିଦବ, 2 ମାସ ଛାଡିଦବ, ଯୋଉ ଦିନ ଆରମ୍ଭ କରିବ କଣ୍ଟିନ୍ୟୁ 15 ଦିନ, 8 ଦିନ, 10 ଦିନ କଣ୍ଟିନ୍ୟୁ ଖାଇବା ନାହିଁ, ପିଇବା ନାହିଁ, ଖାଲି ମଦ ପିଇବ। ପାଇଁ କିଛି ମେଡିସିନ ଫେଡିସିନ କି କିଛି ଉପାୟ ଅଛି କି?
ଡକ୍ଟର ପଣ୍ଡା, କ'ଣ ରଖିବେ ଆପଣ ଉତ୍ତର?
ଆଜ୍ଞା, ସୋ ମୁଁ ପ୍ରଥମରୁ ଯେଉଁ ଲକ୍ଷଣ କଥା କହୁଥିଲି ନା କି ଆପଣଙ୍କର ଲସ୍ ଅଫ୍ କଣ୍ଟ୍ରୋଲ ହୁଏ ଥରେ ପିଇବା ଷ୍ଟାର୍ଟ କଲେ, ଆପଣ ପିଇବା ଆରମ୍ଭ କରିବା କି କେଉଁ ଟାଇମ୍ରେ ଶେଷ କରିବେ କି କେତେ ପିଇବେ କି କେଉଁ ସିଚୁଏସନ୍ରେ ପିଇବେ ତା ଉପରେ କଣ୍ଟ୍ରୋଲ ହୁଏନି। ସେଇଟା ହେଉଛି ସେଇଟା ମାନେ ଆଲକୋହଲ ଡିପେଣ୍ଡେନ୍ସର ଲକ୍ଷଣ। ଦେଖନ୍ତୁ, ମେଡ଼ିସିନ ତ ଦୁଇ ତିନି ଷ୍ଟେଜ୍ରେ, ଆକ୍ଚୁଆଲି ଆଲକୋହଲ ଆଡ଼ିକ୍ସନ୍ ଦୁଇ ତିନି ଷ୍ଟେଜ୍ରେ ମେଡ଼ିସିନ ଦିଆ ହୁଏ। ପ୍ରଥମେ ତ ଆଲକୋହଲ ଯେଉଁମାନେ ରେଗୁଲାରଲି ପିଉଛନ୍ତି, ଛାଡ଼ିଲା ବେଳକୁ ତାଙ୍କୁ ୱିଡ୍ରଲ୍ ସିମ୍ପଟମ୍ ହେବ, ହାତ ଥରିବ, ନିଦ ହେବନି, ବହୁତ ଛାନିଆ ଛାନିଆ ଲାଗେ, ଝାଳ ବାହାରେ, କିଛି ଲୋକଙ୍କୁ ଫିଟ୍ସ ମାରେ, କିଛି ଲୋକଙ୍କୁ ବାଉଳା ହେଇଯାଆନ୍ତି, ତାଙ୍କୁ ଯେଉଁ ଜିନିଷ ନାହିଁ ଦେଖାଯାଏ, ହାଲୁସିନେସନ୍ ହୁଏ। ତ ତା ପାଇଁ ଆମେ ପ୍ରଥମେ 7ରୁ 10 ଦିନ ଟ୍ରିଟମେଣ୍ଟ କରୁ। ତ ସେଥିରେ ମେଡ଼ିସିନ ଦେଲେ ନିଦ ଠିକ୍ ହେବ, ଆପଣଙ୍କ ଏଇ ଯେଉଁ ସମସ୍ୟା ଗୁଡ଼ା ଆସୁଛି ଆସିବନି। ତ ଲୋକ ମାନେ ରୋଗୀମାନଙ୍କର ଟିକେ କନଫିଡେନ୍ସ ଆସେ ନାହିଁ କି ମୁଁ ବିନା ମଦରେ ବି ମ୍ୟାନେଜ୍ କରିପାରିବି। ତାପରେ ଆକ୍ଚୁଆଲି ମେନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ତାପରେ ଆପଣ ଦୁଇ ପ୍ରକାର ଔଷଧ ବେସିକାଲି ଅଛି। ଗୋଟେ ଯେଉଁଟାକି ମଦ ମାନେ ତା ସେ ମେଡ଼ିସିନ ଖାଇକି ମଦ ପିଇଲେ ରିଆକ୍ସନ୍ ହୁଏ, ଆଉ ଗୋଟେ ହେଉଛି ଯେଉଁଟାକି ମଦ ପିଇବାର ଇଚ୍ଛାକୁ କମ୍ କରେ। ମଦ ପିଇବା ଇଚ୍ଛା କମ୍ କରିବା ପାଇଁ ଆଜିକାଲି ବହୁତ ଟାଇପ୍ର ମେଡ଼ିସିନ, ପାଖାପାଖି 10ଟା ଖଣ୍ଡେ ମେଡ଼ିସିନ ଆସିଲାଣି। ତ ଆପଣ ଡାକ୍ତରୀ ପରାମର୍ଶ ପରେ ଔଷଧର ସାହାଯ୍ୟ ନେଇପାରିବେ। ଯଦି ସେମାନେ ଛାଡ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ପ୍ରକାରର ଇଏ ଟ୍ରିଟମେଣ୍ଟ ଅଛି, ପ୍ଲସ୍ କାଉନସିଲିଂ ବି ତା ସହିତ ଅଛି। କାଉନସିଲିଂ କଲେ ଲୋକଙ୍କ ଟିକେ ମୋଟିଭେସନ୍ ବଢ଼ିଲେ ସେମାନେ ବି ଏଫର୍ଟ ଦିଅନ୍ତି, ତ ଛାଡ଼ିବାକୁ ସୁବିଧା ହେବ।
ବିଲକୁଲ, ଡାକ୍ତରଙ୍କ ପରାମର୍ଶ ସହିତ କାଉନସିଲିଂର ଆବଶ୍ୟକତା ରହିଛି। ଡକ୍ଟର ପ୍ରୀତମ, ଜଣେ ବ୍ୟକ୍ତି ଲମ୍ବା ସମୟ ଧରି ମଦ୍ୟପାନ କରୁଛି ଏବଂ କେମିତି ଜାଣିବ ଯେ ବର୍ତ୍ତମାନ ମୁଁ ସମସ୍ୟା ଆଡ଼କୁ ଯାଉଛି ବା ବିପଦ ମୋ ଆଡ଼କୁ ଆସୁଛି? ସେମିତି କିଛି ଲକ୍ଷଣ ସେମିତି ଜଣାପଡ଼ିବ କି?
ଯେକୌଣସି ମାତ୍ରାରେ ବି ମଦ୍ୟପାନ କରିବାଟା କ୍ଷତିକାରକ। ତେଣୁ ଯଦି ଯେଉଁ ମୋମେଣ୍ଟରେ ଆପଣ ରିଅଲାଇଜ୍ କରୁଛନ୍ତି ଯେ ନାଇଁ, ଆଲକୋହଲଟା ମୋ ପାଇଁ ଖରାପ ଏବଂ ମୁଁ ତାକୁ ଛାଡ଼ିବାକୁ ଚାହୁଁଛି, ତେବେ ସେଇ ସମୟରେ ହିଁ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବା କଥା। ଏବଂ ଯେପରିକି ପଚାରିଲେ ଡେଞ୍ଜର ସାଇନ୍, ସ୍ପେଶାଲି ମୁଁ ଭାବୁଛି ଆପଣଙ୍କର ପ୍ରଶ୍ନଟା ଲିଭର ସହିତ ଜଡ଼ିତ ଅଛି। ତେବେ ଆଲକୋହଲ ପାଇଁ ଲିଭର ଖରାପ ହେଲେ କେତେ ଗୁଡ଼ିକ ଲକ୍ଷଣ ଦେଖାଯାଇଥାଏ, ଯେପରିକି ଅତ୍ୟଧିକ ହାଲିଆ ଲାଗିବ ଆପଣଙ୍କୁ, ଫ୍ୟାଟିଗ୍ ତାକୁ କୁହନ୍ତି, କିମ୍ବା ପେଟରେ କଷ୍ଟ ଅନୁଭବ ହେବ, କିମ୍ବା ଜ୍ୱର ଅନୁଭବ ହେବ, ବାନ୍ତି ଦେଖେଇବ କିମ୍ବା ବାନ୍ତି ହେଇପାରେ, କିମ୍ବା ଛଡ଼ା ଯଦି ଆପଣଙ୍କର ଜଣ୍ଡିସ୍ ହେଲା, ଆଖି ବା ଚମ ହଳଦିଆ ପଡ଼ିଲା, କିମ୍ବା ପରିସ୍ରା ଯଦି ଗାଢ଼ ରଙ୍ଗର ପରିସ୍ରା ହେଲା, ତାହେଲେ ଏଗୁଡ଼ା ସବୁ ହେଉଛି ଡେଞ୍ଜର ସାଇନ୍। ଏଇ କେସ୍ରେ ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା କଥା।
ଆଚ୍ଛା, ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ନରସିଂହପୁରରୁ ମନୋରମା। ମନୋରମା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି?
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ ପ୍ରଶ୍ନ ଆପଣଙ୍କର।
ହଁ, ମୋ ହଜବେଣ୍ଡ ମଦ ପିଉଛନ୍ତି, ଛାଡୁନାହାନ୍ତି ଟୋଟାଲି।
ଆଚ୍ଛା, କେତେ ବର୍ଷ ହେଲାଣି?
ହଁ, ପିଉଛନ୍ତି ମଦ, ଟୋଟାଲି ଛାଡୁନାହାନ୍ତି। ଆଉ ଦିନେ ଯଦି ଛାଡି ଦଉଛନ୍ତି, କହୁଛନ୍ତି ମୋ ନିଦ ହଉନି। ଆଉ ଭୋକ ବି ଲାଗୁନି।
ଆମେ ଆଲୋଚନା କରୁଥିଲୁ ଡକ୍ଟର ପଣ୍ଡା ଏ ସମ୍ପର୍କରେ ଯେ ଲୋକେ ଏତେ ନିର୍ଭରଶୀଳ ହୋଇ ପଡୁଛନ୍ତି ମଦ ଉପରେ, ମଦ ଛାଡ଼ିବାକୁ ନାରାଜ, ଲୋକଙ୍କୁ ନିଦ ହଉନାହିଁ ମଦ ନ ପିଇଲେ। କେମିତି ରଖିବେ ଉତ୍ତର ଡକ୍ଟର ପଣ୍ଡା?
ଆଜ୍ଞା, ତ ମୁଁ ସେଇ କଥା କହୁଥିଲି, ମୋଷ୍ଟ ପ୍ରୋବାବଲି ତାଙ୍କୁ ୱିଡ୍ରଲ୍ ସିମ୍ପଟମ୍ ଷ୍ଟାର୍ଟ ହେଲାଣି। ନିଦ ନ ହେବାଟା ହେଉଛି ଆକ୍ଚୁଆଲି ପ୍ରଥମ ୱିଡ୍ରଲ୍ ସିମ୍ପଟମ୍। ତ ଆପଣ ଆଲକୋହଲ ବନ୍ଦ କରିବେ, ତାପରେ ଆପଣ ଜମା ରାତିରେ ଚାହିଁଲେ ଶୋଇପାରିବେନି, ବହୁତ ଛାନିଆ ଲାଗିବ, ଛାତି ଧଡ଼ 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 ହେବ, ତାପରେ ଭୋକ କମିଯାଏ, ବାନ୍ତି ଲାଗେ। ତ ସେଇ ଏକ୍ସପିରିଏନ୍ସଟା ଏତେ ଖରାପ ଯେ ଲୋକ ତାରି ପାଇଁ ଏତେ ଲମ୍ବା ଟାଇମ୍ ପାଇଁ ଛାଡ଼ି ପାରନ୍ତିନି, ପିଇବା ଷ୍ଟାର୍ଟ କରନ୍ତି। ଆଜ୍ ଏ ମ୍ୟାଟର ଅଫ୍ ଫ୍ୟାକ୍ଟ, ଆପଣ ଯଦି ଦେଖିବେ, କିଛି ଲୋକ ଯେଉଁମାନଙ୍କର ଆଲକୋହଲ ଆଡ଼ିକ୍ସନ୍ ବହୁତ ସିଭିୟର ହେଇଗଲାଣି, ସେମାନେ ସକାଳୁ ଉଠିଲା ପରେ ତାଙ୍କୁ ଏତେ ବ୍ୟସ୍ତ ଲାଗେ, ହାତ ଗୋଡ଼ ଏତେ ଜୋର ଥରେ, ସେମାନେ ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ସେମାନେ ସକାଳୁ ଉଠିଲା ପରେ ଯାଇକି ମଦ ଖୋଜିବା ଆରମ୍ଭ କରନ୍ତି ଯେ ପ୍ରଥମେ କେମିତି ଟିକେ ମଦ ପିଇଦେବୁ, ତାପରେ ଆମକୁ ଆରାମ ଲାଗିବ, ଆପଣ ମାନେ ଦିନଟା ଷ୍ଟାର୍ଟ କରିବୁ। ମ୍ୟାଡ଼ାମକୁ ମାନେ ଆମ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର ପଡ଼ିବ ଆକ୍ଚୁଆଲି, ମାନେ ଟ୍ରିଟମେଣ୍ଟ ବିଷୟରେ କିଛି ଆଡ଼ଭାଇସ୍ କରିବା ପାଇଁ, କେତେ ଦିନ ପିଉଛନ୍ତି, କେଉଁ ଆମାଉଣ୍ଟରେ ପିଉଛନ୍ତି, ଅଲଗା କିଛି ଶାରୀରିକ କି ମାନସିକ ସମସ୍ୟା ଅଛି ନା ନାହିଁ, ସେସବୁ ଜିନିଷକୁ ନେଇକି ଆମେ ମାନେ ଅଲ୍ଟିମେଟଲି ଡିସାଇଡ଼୍ କରୁ ଟ୍ରିଟମେଣ୍ଟ। ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ମଦ ପିଇବାର କାରଣ ଯେମିତି ଅଲଗା, ସମସ୍ତଙ୍କ ପାଇଁ ଟ୍ରିଟମେଣ୍ଟ ଆପ୍ରୋଚ୍ ବି ସେମିତି ଅଲଗା ଅଛି। ତ ଗୋଟେ କଥା କହିବାକୁ ଚାହିଁବି ଯେ ରୋଗ ଚିକିତ୍ସା ସାଧ୍ୟ ଅଛି। ଯଦି ଲୋକ ନିଜେ ମୋଟିଭେଟେଡ଼ ବି ନାହାନ୍ତି ମଦ ପିଇବା ବନ୍ଦ କରିବା ପାଇଁ, ତଥାପି ଆପଣ ଡାକ୍ତରୀ ପରାମର୍ଶ ନିଅନ୍ତୁ। ହେଇପାରେ କି ଡାକ୍ତରଙ୍କ ସହିତ କଥା ହେଲା ପରେ ଯଦି ଜଣେ ବିନା ଜଜମେଣ୍ଟରେ ଲୋକଙ୍କ ପ୍ରୋବ୍ଲେମଟି ବୁଝୁଛି, ତାହେଲେ ମେ ବି ସେମାନେ ଡାକ୍ତରଙ୍କ ସହିତ କଥା ହେଲା ପରେ ତାଙ୍କ ମତ ବଦଳେଇକି ଆଉ ଥରେ ଛାଡ଼ିବା ପାଇଁ ଚେଷ୍ଟା କରିବା ପାଇଁ ଭାବିପାରନ୍ତି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ତାଲଚେରରୁ ମମତା। ଆପଣଙ୍କୁ ସ୍ୱାଗତ ମମତା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ ତ।
ଆଜ୍ଞା ନମସ୍କାର।
ଆଜ୍ଞା।
ମୋ ଭାଇ 10 ବର୍ଷ ପାଖାପାଖି ହେଲାଣି ମଦ ପିଉଛି। ହଁ, ତେଣୁ ସେ ଏମିତି ସୌଖରେ ପିଉଛୁ, ସେ ବର୍ତ୍ତମାନ ହାବିଚୁଟେଡ ହେଇଯାଇଛି। ହଁ, ତ ତା ପାଇଁ କଣ ମାନେ କେମିତି ସଡନ ଛାଡିବା ପାଇଁ କଣ କିଛି ମେଡିସିନ ଅଛି ନା କଣ?
ଡକ୍ଟର ପ୍ରୀତମ, କ'ଣ ରଖିବେ ଉତ୍ତର?
ଏହାର ଉତ୍ତର ମଧ୍ୟ ଡକ୍ଟର ଉଦିତ ଦେଇପାରିବେ। ସବୁ ଯେମିତି ସେ ହଠାତ୍ ମଦ ଛାଡ଼ିବାକୁ ଚାହୁଁଛନ୍ତି, ଯଦି ମାନେ କଣ୍ଟିନ୍ୟୁଅସଲି ଜଣେ ମଦ ପିଉଛନ୍ତି ଆଉ ତାଙ୍କର ସିଭିୟର ୱିଡ୍ରାଲ ସିଣ୍ଡ୍ରୋମ୍ ହେଉଛି, ତେବେ ସେଇଟା ଡାକ୍ତରଙ୍କ ପରାମର୍ଶ କରିକି ମଦ ଛାଡ଼ିବା ଉଚିତ। କାରଣ ନହେଲେ ବେଳେବେଳେ ହଠାତ୍ ମଦ ବନ୍ଦ କଲେ ବହୁତ ସିରିୟସ୍ ୱିଡ୍ରାଲ ହେଇପାରେ, ସିଜର ହେଇପାରେ, ଯେଉଁଟାକି ଲାଇଫ୍ ଥ୍ରେଟନିଂ ମଧ୍ୟ ହେଇପାରେ। ମେଡ଼ିସିନ କ'ଣ ଚାଲିବ ଆଲକୋହଲ ଡି ଆଡ଼ିକ୍ସନ୍ ପାଇଁ, ସେଇଟା ଡକ୍ଟର ଉଦିତ ବେଟର କହିପାରିବେ ମୋଠୁ।
ମୁଁ ଗୋଟେ କମେଣ୍ଟ ରଖିବାକୁ ଚାହିଁବି ଏଠି। ଦେଖନ୍ତୁ, ଅଲ୍ଟିମେଟଲି କେଉଁ ବି ଆଡ଼ିକ୍ସନ୍, ସେ ଆଲକୋହଲ ହଉ କି ଅଲଗା କେଉଁ ସବଷ୍ଟାନ୍ସ ହଉ, ଆପଣଙ୍କର ହେରୋଇନ୍ ଆଡ଼ିକ୍ସନ୍ ହଉ କି ଟବାକୋ ମାନେ ଆଡ଼ିକ୍ସନ୍ ହଉ, ପାନ ଛାଡ଼ିବା ହଉ ଠୁ ଆରମ୍ଭ କରି ବହୁତ ହାର୍ଡ଼ ଡ୍ରଗ୍ ହଉ, ଅଲ୍ଟିମେଟଲି ଟ୍ରିଟମେଣ୍ଟ ସକ୍ସେସଟା ଡିପେଣ୍ଡ କରିବ ଲୋକର ମୋଟିଭେସନ୍ ଉପରେ। ଆଉ ଲୋକର ମୋଟିଭେସନ୍ କେମିତି ଆସୁଛି, ଗୋଟେ ଲୋକକୁ ଗୋଟେ କେଉଁ ବି ଆପଣ ବିହେଭିୟର ହଉ, କେଉଁ ବି ବ୍ୟବହାର ହଉ, ସେ ମଦ ପିଇବା ହଉ କି ଆପଣ ଖାଇବାରେ ମିଠା କମ୍ କରିବା ହଉ, ଆପଣ ସବୁବେଳେ ଗୋଟେ ଜିନିଷର ପଜିଟିଭ୍ ଆଉ ନେଗେଟିଭ୍ ଆପଣଙ୍କ ମୁଣ୍ଡରେ ଚାଲିଥାଏ। ଆଉ ଯେଉଁ ଯେତେବେଳେ ଆପଣଙ୍କୁ ଲାଗେ ପଜିଟିଭ୍ ଅଧିକା ଅଛି, ଆପଣ ସେ ବ୍ୟବହାରଟାକୁ କଣ୍ଟିନ୍ୟୁ ରଖନ୍ତି। ଯେତେବେଳେ ଲାଗିବ ନେଗେଟିଭ୍ ଅଧିକା ଅଛି, ଆପଣ ଛାଡ଼ିବେ। ତ ସେଇ ଜିନିଷଟା ଉପରେ ଆମେ ପ୍ରଥମେ ଫୋକସ୍ କରିବା ଉଚିତ। ଆଉ ଆମ ଟ୍ରିଟମେଣ୍ଟରେ ବି ଆମେ ସେଇଟା କରୁ। ଲୋକଙ୍କର ମୋଟିଭେସନ୍ ଯଦି ଇନକ୍ରିଜ୍ କରାଉଛେ ଆମେ, ବାକି ତାଙ୍କୁ ସାହାଯ୍ୟ କରିବା ପାଇଁ, ଆଚ୍ଛା ମଦ ଛାଡ଼ିଲେ ନିଦ ହେଉନି, ଠିକ୍ ଅଛି, ତାର ବ୍ୟବସ୍ଥା କରାଯିବ। ମଦ ଛାଡ଼ିଲେ ଛାନିଆ ଲାଗୁଛି, ତାର ବ୍ୟବସ୍ଥା କରାଯିବ। ମଦ ଛାଡ଼ିଲେ ମଦ ପିଇବାକୁ ବାରମ୍ବାର ଇଚ୍ଛା ହେଉଛି, ତାର ବ୍ୟବସ୍ଥା କରାଯିବ। କି ଥରେ ଛାଡ଼ିଲା ପରେ ଆଉ ଥରେ ଆରମ୍ଭ ହେଇଯାଉଛି, କେଉଁ କାରଣ ହେଉଛି, ତାର ବ୍ୟବସ୍ଥା କରାଯିବ। କିନ୍ତୁ ସେ ସବୁର ମୂଳରେ ଲୋକଙ୍କର ମୋଟିଭେସନ୍ ରହିଲା। ତ ମୋଟିଭେସନ୍, ଯଦି ଜଣେ ମୋଟିଭେଟ୍ ହେଇକି ଟ୍ରିଟମେଣ୍ଟ ପାଇଁ ଯାଉଛି, ତାହେଲେ ତାର ଆଉଟକମ୍ ମାନେ ମଦ ଛାଡ଼ିବାର ମାନେ ଚାନ୍ସ ଅଧିକା ଅଛି। ଯଦି ଜଣେ ମୋଟିଭେଟେଡ୍ ନାହାନ୍ତି, ତାହେଲେ ତାଙ୍କ ଆଉଟକମ୍ ଇଏ ହେବ। ମୁଁ ଜାଣିଛି ବହୁତ ସମୟରେ ଫ୍ୟାମିଲିମାନଙ୍କୁ ବହୁତ କଷ୍ଟ ହୁଏ, ତ ସେମାନେ ବ୍ୟସ୍ତ ହେଇଯାନ୍ତି ଯେ କାହିଁକି ଜାଣି ଶୁଣି ଏତେ କଷ୍ଟ ପରେ ବି ଗୋଟେ ଗୋଟେ କାହିଁକି ସେ ବ୍ୟବହାର ଇଏ ହେଉଛି। ବଟ୍ ରୋଗର ଲକ୍ଷଣ ହିଁ ସେଇଆ, ସେମାନେ ସେଇ ସମୟରେ ନିଜ ପାଇଁ ଡିସିସନ୍ ନେଇପାରିବେ ନାହିଁ।
ଅର୍ଥାତ୍ ନିଜ ଆଡ଼ୁ ଏକ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହୁଛି। ଡକ୍ଟର ପ୍ରୀତମ, ଜଣେ ଲୋକ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ପାଇଁ ଆସୁଛି ଯେ ମଦ୍ୟପାନ କରିବା କ୍ଷତିକାରକ, ଅନୁତାପ ମଧ୍ୟ କରୁଛି, ସେ ସମସ୍ତ ଡାକ୍ତରଙ୍କ ପରାମର୍ଶ ନେଉଛି, ତାପରେ ଚିକିତ୍ସା ଟ୍ରିଟମେଣ୍ଟ କେମିତି କ'ଣ ଆରମ୍ଭ କରାଯାଇଥାଏ?
ତେବେ ଯେମିତିକି ଡକ୍ଟର ଉଦିତ କହିଲେ, ମୋଟିଭେସନଟା ହେଉଛି ଫାଷ୍ଟ। ପେସେଣ୍ଟ ଫାଷ୍ଟ ଜାଣିବା କଥା ଯେ ଆଲକୋହଲଟା ତା ଶରୀର ପାଇଁ ଖରାପ ଏବଂ ସିଏ ଛାଡ଼ିବାକୁ ଚାହୁଁଛି। ତାପରେ ଆମେ ଯେଉଁ ପେସେଣ୍ଟମାନଙ୍କୁ ଆମେ ପ୍ରଥମେ ଆମ ପାଖକୁ ଆସିଲେ ଆମେ ତାଙ୍କୁ ସ୍କ୍ରିନ୍ କରୁ ଯେ ଆଲକୋହଲ ପାଇଁ ଅଲରେଡ଼ି ତାଙ୍କ ଲିଭରରେ କିଛି ସମସ୍ୟା ହେଇଛି କି ନାହିଁ। ଯଦି ସେମାନଙ୍କ ସିମ୍ପଟମ୍ ଅଛି, ତାହେଲେ ଆମେ ତାଙ୍କୁ ସିମ୍ପଟମ୍ ଅନୁସାରେ ସେ ଅନୁସାରେ ସବୁ ଟେଷ୍ଟ କରୁ। ଗୋଟେ ସିରିଜ୍ ଅଫ୍ ଟେଷ୍ଟ ଥାଏ ଦେଖିବା ପାଇଁ ଯେ ଯଦି ଲିଭର ଖରାପ ଅଛି କି ନାହିଁ, ଆଉ ଯଦି ଖରାପ ଅଛି ତାହେଲେ କେଉଁ ଷ୍ଟେଜ୍ରେ ଅଛି, ତାର କ'ଣ ଟ୍ରିଟମେଣ୍ଟ ହେଇପାରିବ। ଏବଂ ଲିଭର ଛଡ଼ା ଅଲଗା ଅର୍ଗାନ ମଧ୍ୟ ଆଲକୋହଲ ପାଇଁ ଖରାପ ହେଇଥାଇପାରେ। ତେଣୁ ଯଦି ତାଙ୍କର ସେସବୁ କିଛି ସିମ୍ପଟମ୍ ଥିବ, ତେବେ ତା ପାଇଁ ମଧ୍ୟ ଆମେ ପରୀକ୍ଷା କରୁ ଏବଂ ତାର ସେଇ ସବୁ କଣ୍ଡିସନର ଟ୍ରିଟମେଣ୍ଟ ଦେଲା ପରେ ଆମେ ପେସେଣ୍ଟମାନଙ୍କୁ ୟୁଜୁଆଲି ଆମେ ତାଙ୍କୁ ଆମେ କାଉନସିଲ୍ କରୁ ଯେ ଆଲକୋହଲ ଯେ ମାନେ ତାଙ୍କ ଶରୀର ପାଇଁ କ୍ଷତିକାରକ, ଏଇଟା ସବୁ ଏଇସବୁ ଅସୁବିଧା ହେଇଛି ଏବଂ ଆଗକୁ ଆଲକୋହଲ କଣ୍ଟିନ୍ୟୁ କଲେ ତାଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆହୁରି ବଢ଼ିପାରେ। ଏବଂ ବେଳେବେଳେ ଯେମିତି ଆମେ ଯେଉଁ ଆଲକୋହଲ ଯଦି ସେମାନେ ଛାଡ଼ିବାକୁ ଚାହୁଁଛନ୍ତି, ଡକ୍ଟର ଉଦିତ କହିଲେ କେତେ ଗୁଡ଼ିକ ମେଡ଼ିସିନ ଅଛି, ଆଣ୍ଟି କ୍ରେଭିଂ, ବେଶୀ ଇଚ୍ଛା ହେବନି, କିମ୍ବା ଆଲକୋହଲ ବନ୍ଦ କଲା ପରେ ଯେଉଁ ସବୁ ଫିଜିକାଲ ଇଫେକ୍ଟ ହେଉଛି ତାକୁ ଆଡ୍ରେସ୍ କରିବା ପାଇଁ ସେଇ ସବୁ ମେଡ଼ିସିନ ଗୁଡ଼ାକ ଆମେ କିଛି ଦେଇଥାଉ। କିନ୍ତୁ ମୁଖ୍ୟତଃ ଆମେ ଏସବୁ ଜିନିଷରେ ମାନସିକ ଡକ୍ଟର କିମ୍ବା ସାଇକାଟ୍ରିକ୍ ଡକ୍ଟରଙ୍କ ପାଖକୁ ରୋଗୀମାନଙ୍କୁ ପଠାଉ, କାରଣ ସେମାନେ ହିଁ ବେଶୀ ପ୍ରଫେସନାଲି ତାଙ୍କୁ ହେଲ୍ପ କରିପାରିବେ ଫର୍ଦର ଯେମିତି ସେମାନେ ଆଉ ମଦ ନ ପିଇବେ। ଏବଂ ଏହା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାମିଲି ସପୋର୍ଟ, ମୋଟିଭେସନ୍ ଆଉ ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତେବେ ଯେଉଁମାନଙ୍କର ଭଲ ଫ୍ୟାମିଲି ସପୋର୍ଟ ଅଛି, ଯେଉଁମାନଙ୍କର ମୋଟିଭେସନ୍, ସେମାନେ ବେଶୀ ସଫଳ ହେଇପାରନ୍ତି ମଦକୁ ଛାଡ଼ିବାରେ।
ଆଚ୍ଛା, ତିନିଟା ସୂତ୍ର କୁହାଯାଇପାରେ। ପ୍ରଥମେ ଡାକ୍ତରଙ୍କ ପରାମର୍ଶ, ତାପରେ ନିଜର ଏକ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହୁଛି ଏବଂ ଫ୍ୟାମିଲି ସପୋର୍ଟ। ଏଇ ତିନି ସୂତ୍ରରେ ଯଦି ଜଣେ ଆଗକୁ ଯାଉଛି, ତାହେଲେ କୋଉଠି ନା କୋଉଠି ସେ ସଫଳତା ପାଇବ, ଅର୍ଥାତ୍ ମଦରୁ ସେ ଦୂରେଇ ରହିବାର ଇଏ କୋଉଠି ନା କୋଉଠି ଗ୍ୟାରେଣ୍ଟି ରହିବ। ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ପ୍ରତାପ ତାମିଲନାଡୁରୁ, ତାଙ୍କ କଲ୍ ନେଇଯିବା। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ, ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ ତ।
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୋର ଗୋଟେ ସାନ ଭାଇ ଅଛି, ସେ ଯଦି ପିଉଛି କଣ୍ଟିନ୍ୟୁ 8 ଦିନ ପୁରା ପିଉଛି, ଖାଇବା ଛାଡ଼ି ଦଉଛି। ତାପରେ ସେ କଣ୍ଟିନ୍ୟୁ ପିଇଲା ପରେ ଯଦି ଛାଡୁଛି, 8 ଦିନ 10 ଦିନ ଛାଡ଼ି ଦଉଛି, ଫେର କଣ୍ଟିନ୍ୟୁ ଫେର ପିଉଛି।
ଆଚ୍ଛା, ଡକ୍ଟର ପଣ୍ଡା, କ'ଣ ରଖିବେ ଉତ୍ତର? ପ୍ରଥମେ ଛାଡୁଛନ୍ତି,
ମୁଁ ଭାବୁଛି ଆଉ ଜଣେ ବି ଦର୍ଶକ ଏଇ ସିମିଲାର ପ୍ରୋବ୍ଲେମ ବିଷୟରେ କହୁଥିଲେ, ବିଞ୍ଜ ଡ୍ରିଙ୍କିଂ ପ୍ୟାଟର୍ନରେ ତାଙ୍କର ରହୁଛି। ତ ଅଲଦୋ ଆଲକୋହଲ ଆଡିକ୍ସନକୁ କହିବା ଠିକ୍ ହେବନି, ବଟ୍ ଏଇ ପ୍ୟାଟର୍ନରେ ଯେଉଁମାନେ ପିଅନ୍ତି ସେମାନଙ୍କର ଆଲକୋହଲ ଆଡିକ୍ସନ୍ କି ଆଲକୋହଲ ରିଲେଟେଡ୍ ପ୍ରୋବ୍ଲେମ୍ ଡେଭଲପ୍ କରିବାର ବହୁତ ଅଧିକା ଚାନ୍ସ ଅଛି। ଦେଖନ୍ତୁ, ଥରେ ଛାଡ଼ିକି ଆଉ ଥରେ ପିଇବାର ବହୁତ ପ୍ରକାର କାରଣ, ଯେମିତି ଆମେ ପ୍ରଥମେ ଡିସ୍କସ୍ କରୁଥିଲେ, ମୋଷ୍ଟ କମନ୍ କାରଣ ପ୍ରୋବାବଲି ହେଉଛି ଲୋକଙ୍କର କ୍ରେଭିଂ, ମାନେ ତାଙ୍କୁ ଇଚ୍ଛା ହୁଏ। ତାଙ୍କୁ ମାନେ ଫାଷ୍ଟରୁ ଆପଣ ପ୍ଲିଜର୍ ପାଇଁ ପିଉଥିଲେ, ଆଲକୋହଲ ପିଇଲେ ଆପଣ ହାଇକୁ ପଳାଉଥିଲେ, ଆପଣଙ୍କୁ ଭଲ ଲାଗୁଥିଲା। ଗୋଟେ ଟାଇମ୍ ପରେ ଆପଣ ଆଉ ପ୍ଲିଜର୍ ପାଇଁ ପିଅନ୍ତିନି, ଆପଣ ନର୍ମାଲି ଲୋ ରୁହନ୍ତି ଆଉ ପିଇଲେ ଆପଣଙ୍କୁ ନର୍ମାଲ ଲାଗେ। ମାନେ ଆପଣ ନର୍ମାଲ ଷ୍ଟେଜ୍କୁ ଆସିବା ପାଇଁ, ଗୋଟେ ସ୍ୱାଭାବିକ ଫିଲ୍ କରିବା ପାଇଁ ଆପଣ ଆଲକୋହଲ ନେବା ଷ୍ଟାର୍ଟ କରନ୍ତି। ତ ସେ ସମୟରେ ଯଦି ଆପଣଙ୍କୁ ଲୋକ କ୍ରିଟିସାଇଜ୍ କରୁଛନ୍ତି, ଆପଣଙ୍କୁ ଲୋକ କହୁଛନ୍ତି ଯେ ନା ତୋର କ୍ୟାରେକ୍ଟର ଫ୍ଲ ପାଇଁ ତୁ ପିଉଛୁ କି ତୋର ଖୁସି ପାଇଁ ପିଉଛୁ, ଇଏ ପାଇଁ ପିଉଛୁ, ତ ସେଇ ଟାଇମ୍ରେ ଲୋକ ଅଧିକା ରାଗିକି ତାପରେ ଲୋକ ଫ୍ୟାମିଲିକୁ ଲୁଚେଇବା ଷ୍ଟାର୍ଟ କରିବେ, ରାଗିବା ଷ୍ଟାର୍ଟ କରିବେ, ଭାଇଲେନ୍ସ ଷ୍ଟାର୍ଟ ହେବ। ତ ମୋ ହିସାବରେ ସେଥିପାଇଁ ଯୁକ୍ତି ନକରି, ନ ରାଗିକି ଲୋକଙ୍କୁ ଜେନ୍ୟୁନଲି କଥା ହୁଅନ୍ତୁ, ବୁଝାନ୍ତୁ ଯେ ଏଇ ସମସ୍ୟା ହେଉଛି, ଦେଖ ଏଇ ଅସୁବିଧା ହେଉଛି, ଥରେ ଷ୍ଟାର୍ଟ କଲେ ବନ୍ଦ କରିବା କି ଅଲଗା ଲାଇଫ୍ର କାମ କରିବା ପସିବଲ୍ ହେଉନି। ତ ସେଥିପାଇଁ ସାହାଯ୍ୟ ନେବାରେ କିଛି ଏଥିରେ ମାନେ ଦ୍ୱିଧା ସଙ୍କୋଚ ରହିବା କଥା ନୁହଁ।
ଡାକ୍ତରୀ ସାହାଯ୍ୟ ନିଅନ୍ତୁ, ନିଜ ଚେଷ୍ଟା ବଳରେ, ଡାକ୍ତରୀ ସାହାଯ୍ୟ ବଳରେ, ଆଉ ଯେମିତି କହିଲେ ଫ୍ୟାମିଲି ସପୋର୍ଟ ବଳରେ ଡେଫିନେଟଲି ସମସ୍ତେ ଛାଡ଼ିପାରିବେ, ସେଥିରେ କିଛି ଅସୁବିଧା।
ଓକେ, ଏବଂ ଚିକିତ୍ସା କେମିତି ଆଗକୁ ବଢ଼ିବ, ଖାସ କରି ଯକୃତର ଯଦି କିଛି ସମସ୍ୟା ରହୁଛି ସେଠି ଡାକ୍ତରଙ୍କ ପରାମର୍ଶ କେତେ ନିହାତି ଜରୁରୀ, ଚିକିତ୍ସା କେମିତି ଆଗକୁ ବଢ଼ିବ, କେତେ ଦିନ ଧରି ଚିକିତ୍ସା ଚାଲିବ, ଏ ସମ୍ପର୍କରେ ଡାକ୍ତର ପ୍ରୀତମ ଆମକୁ ସୂଚନା ଦେବେ, ଆଲୋଚନା କରିବେ, କିନ୍ତୁ ଏ ଛୋଟ ବ୍ରେକ୍ ପରେ। ତ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡାକ୍ତର ପ୍ରୀତମ ଏ ବାବଦରେ ଆମକୁ ସବିଶେଷ ସୂଚନା ଦେବେ, କିନ୍ତୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ହେମନ୍ତୀ, ତାଙ୍କର ପ୍ରଶ୍ନ ନେଇଯିବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ମୋ ସ୍ୱାମୀ 30 ବର୍ଷ ହେଲାଣି ପିଉଛନ୍ତି, ଛାଡ଼ି ପାରୁନାହାନ୍ତି।
30 ବର୍ଷ?
ହଁ ସାର୍, ବାହା ହେଲା ଦିନରୁ ପିଉଛନ୍ତି, ଛାଡ଼ି ପାରୁନାହାନ୍ତି।
ଆଚ୍ଛା।
ମଝିରେ ମଝିରେ ମାସେ 2 ମାସ ଛାଡୁଛନ୍ତି, ଫେରେ ହଉଛନ୍ତି।
ଓକେ, ଡକ୍ଟର ପଣ୍ଡା, 30 ବର୍ଷ ହେଲା ସେ ପିଉଛନ୍ତି।
ଆଜ୍ଞା, ଯେମିତି ମୁଁ କହିଲି, ଯେତେ ଲମ୍ବା ସମୟ କେଉଁ ବି ରୋଗର ହଉ, ସେ ଆଲକୋହଲ ଆଡିକ୍ସନ୍ ହଉ କି ଅଲଗା କେଉଁ, ଯେତେ ଲମ୍ବା ସମୟ ହେବ ତାର ସେତେ ଇଣ୍ଟେନ୍ସିଭ୍ ଟ୍ରିଟମେଣ୍ଟ, ସେତେ ଲମ୍ବା ସମୟ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବେଳେବେଳେ ଯେତେ ଲମ୍ବା ଟାଇମ୍ ଯଦି ଆଲକୋହଲ ଜଣେ ନେଇଛନ୍ତି, ତାହେଲେ ତାଙ୍କୁ ତାଙ୍କ ମାନେ ସେ ଇଚ୍ଛା ବହୁତ ଦିନ ଧରି ଆସେ, ମେ ବି 6 ମାସ ବର୍ଷେ ଧରି ଆସେ। ତ ମୋ ହିସାବରେ ତ ପ୍ରଥମ କିଛି ଦିନ ଏଇଭଳିଆ ରୋଗୀ ଯେଉଁମାନେ ବହୁତ ଲମ୍ବା ସମୟ ପିଇଲେଣି, ତାଙ୍କୁ ଏମିତିଆ ଗୋଟେ ମାନେ ଜାଗାରେ ରହିବା କଥା, ଏମିତିଆ ଗୋଟେ ଏନଭାୟରମେଣ୍ଟରେ ରହିବା କଥା ଯେଉଁଠି ଆଲକୋହଲକୁ ଆକ୍ସେସ୍ ନାହିଁ। ସେମାନେ ଆଲକୋହଲ, କାହିଁକିନା ସେ ସମୟରେ ଇଚ୍ଛା ଏତେ ଅଦମ୍ୟ ଇଚ୍ଛା ଆସିବ ଯେ ତାକୁ ଅଟକେଇବା କଷ୍ଟ ହେଇଯାଏ। ତ ପ୍ରଥମେ ତ ସେମାନେ ହସ୍ପିଟାଲାଇଜ୍ ହେବା ବିଷୟରେ ଭାବନ୍ତୁ, ଗୋଟେ ଏମିତିଆ ଜାଗାରେ ଯେଉଁଠି ତାଙ୍କ ଶାରୀରିକ ସମସ୍ୟା ଯାହା ବି ଆସୁଛି ମଦ ପିଇବା ବନ୍ଦ କଲା ପରେ ତାର ଚିକିତ୍ସା ହେଇପାରିବ, ପ୍ଲସ୍ ସେଠି ମଦର ଆଭେଲେବିଲିଟି ନଥିବ। ଯଦି ସେଇଟା ହେଲା, ପ୍ରଥମ କିଛି ଦିନ ପଳେଇଲା, ତାପରେ ସେଇ ଜାଗାରେ ସେମାନେ ଡାକ୍ତର ଓ କାଉନସିଲରଙ୍କ ସହିତ ଡିସ୍କସ୍ କରିପାରିବେ ଯେ କ'ଣ କ'ଣ ଫ୍ୟାକ୍ଟର ରହିଛି, ଯେ ମାନେ ମଦ ନ ପିଇଲେ ତାଙ୍କର କ'ଣ କ'ଣ ଅସୁବିଧା ହେଉଛି, ସେ ବିଷୟରେ ଡିସ୍କସ୍ କରି ତାର ନିରାକରଣ ବିଷୟରେ ସେମାନେ ପ୍ଲାନ୍ ଆଗକୁ କରିପାରିବେ।
ଆଚ୍ଛା, ବେଙ୍ଗାଲୁରୁ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ରସିକଳା, ତାଙ୍କର ଆମର ପ୍ରଶ୍ନ ନେଇଯିବା। ମ୍ୟାଡ଼ାମ, କ'ଣ ରହିଛି ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ, କୁହନ୍ତୁ।
ସ୍ୱାମୀ 10 ବର୍ଷ ହେଲାଣି ଲଗାତାର ମଦ ପିଉଛନ୍ତି, ଛାଡୁନାହାନ୍ତି, କ'ଣ ଉପାୟ କହିବେ, କେମିତି କଲେ?
ଆଚ୍ଛା, ଡକ୍ଟର ପଣ୍ଡା, ଆପଣ ମଧ୍ୟ ଏଇ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ଆଜ୍ଞା, ତ ମୁଁ ସେଇ କଥା କହିବି ଯେ ଦେଖନ୍ତୁ ମ୍ୟାଡ଼ାମ୍, ଅଲ୍ଟିମେଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ ଯଦି ରୋଗୀ ରାଜି ଅଛି, ରୋଗୀ ଡାକ୍ତର ପାଖକୁ ଆସିବାକୁ ରାଜି ଅଛି। ଯଦି ରାଜି ନାହାନ୍ତି ତାହେଲେ ଅଲଗା କେଉଁ ଶାରୀରିକ ସମସ୍ୟା ଅଛି ସେଇ ଇଏରେ ବି ଯଦି ହେବ ନେଇକି ଯାଆନ୍ତୁ, ଡାକ୍ତରଙ୍କ ସହିତ କଥା କରାନ୍ତୁ। ଡାକ୍ତରଙ୍କ ସହିତ ଆପଣଙ୍କ ସ୍ୱାମୀ ଡିସ୍କସ୍ କରିବେ ଯେ କ'ଣ ସମସ୍ୟା ହେଉଛି ତାଙ୍କୁ, ଆଲକୋହଲ ମାନେ ବନ୍ଦ କଲେ କ'ଣ ଅସୁବିଧା କି ଆଲକୋହଲ ପିଇକି କ'ଣ କ'ଣ ଅସୁବିଧା ହେଲାଣି, ତ ତାର ନିରାକରଣ ବିଷୟରେ ତାପରେ କିଛି ବି ସୂତ୍ର, କିଛି ବି ସଲ୍ୟୁସନ୍ ଆସିବାର ଚାନ୍ସ ଅଛି। ନର୍ମାଲି ଏଇ ପ୍ରୋବ୍ଲେମ୍ ହୁଏ କି ପ୍ରଥମେ ବନ୍ଦ କଲେ ଲୋକଙ୍କୁ ଏତେ ଡିସ୍କମ୍ଫର୍ଟ ହୁଏ, ଲୋକ ଏତେ ଆପ୍ରିହେନ୍ସିଭ୍ ଛାନିଆ ହେଇଯାଆନ୍ତି ଯେ ସେମାନେ ତାପରେ ଆଉ ନେକ୍ସଟ ଡେ କଥା ଭାବନ୍ତି ନାହିଁ। ପ୍ରଥମେ 2 ଥର 3 ଦିନ ବନ୍ଦ କରିବେ, ତାପରେ ତାଙ୍କ ଲାଇଫ୍ ଆଉ ନର୍ମାଲ ଲାଗିବା ବନ୍ଦ ହେଇଯାଏ। ତ ଯେହେତୁ ସେଇଟା ହୁଏ, ସେମାନେ ତାପରେ କୁହନ୍ତି ଛାଡ଼, ଅଲଗା କିଛି ନାହିଁ, ମୋତେ ଏବେ ନର୍ମାଲ ଫିଲ୍ ହେବାର ଅଛି, ମୋର ଆଗକୁ କ'ଣ ହେବ ସେ ଜିନିଷ ମୋତେ ଭାବିବାର ନାହିଁ। ତ ସେମାନେ ଆଉଥରେ ଆଲକୋହଲ ରିଜ୍ୟୁମ୍ କରିଦିଅନ୍ତି। ତ ସେଇ ଟାଇମ୍ରେ ଯଦି ଆମେ କ୍ରୁସିଆଲ ସପୋର୍ଟଟା ଦେଇପାରିବା, ମାନେ ମେଡ଼ିସିନ ଦେଇକି ତାଙ୍କର ଡିଷ୍ଟ୍ରେସ୍ କମେଇବା, ତାଙ୍କର ମେଡ଼ିସିନ ଦେଇକି ଇଚ୍ଛା କମେଇବା, ଫ୍ୟାମିଲି ଲୋକଙ୍କର ଯେଉଁ କନସର୍ନ ଅଛି, କାହିଁକିନା ଫ୍ୟାମିଲି ଲୋକ ବି ବହୁତ ଟାଇମ୍ରେ ଏତେ ଦୁଃଖ କଷ୍ଟ ଏତେ ଅସୁବିଧା ସହିଲା ପରେ ସେମାନେ ବି ବହୁତ କ୍ରିଟିକାଲ ହେଇଯାଆନ୍ତି। ତ ସେଇ ତାଙ୍କର ମାନେ ଡିଷ୍ଟ୍ରେସଟାକୁ, ତାଙ୍କର ଅସୁବିଧାଟାକୁ ବୁଝିବା, ତ ଏସବୁ କମ୍ବାଇଣ୍ଡ ଟ୍ରିଟମେଣ୍ଟ ଯଦି ଆମେ କରିବା ତାହେଲେ ସକ୍ସେସ୍ ଆସିବାର ଚାନ୍ସ ବହୁତ ଅଧିକା ରହିବ।
ଓକେ, ଡକ୍ଟର ପ୍ରୀତମ, ଚିକିତ୍ସା କେତେ ଦିନ ଧରି ଚାଲେ ଏବଂ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି ଏବଂ ଯଦି ଲିଭର କେତେ ପ୍ରତିଶତ ଖରାପ ହେଉଛି ତାହେଲେ ସେଠି ଚିକିତ୍ସା ସମ୍ଭବ?
ତେବେ ଆଜି ପର୍ଯ୍ୟନ୍ତ ମଦ୍ୟପାନ ଯୋଗୁଁ ଯେଉଁ ଲିଭର ଯକୃତ ସମସ୍ୟା ହୋଇଥାଏ, ତାର ବେଷ୍ଟ ଟ୍ରିଟମେଣ୍ଟ ଯେଉଁଟା ଆମ ପାଖରେ ଅଛି ସେଇଟା ହେଉଛି ମଦ ବନ୍ଦ କରିବା। ଯଦି ଆର୍ଲି ଷ୍ଟେଜ୍ରେ ଲିଭର ଅଛି ତାହେଲେ ମଦ ବନ୍ଦ କଲେ ସେଇଟା ରିଭର୍ସିବଲି ଠିକ୍ ହେଇଯାଇଥାଇପାରେ।
ଆଉ ଯଦି ବି ଏଇଟା ଲେଟ୍ ଷ୍ଟେଜ୍ ହେଇଯାଇଛି, ରିଭର୍ସିବଲ୍ ଷ୍ଟେଜ୍ ହେଇଯାଇଛି, ମଦ ବନ୍ଦ କଲେ ଆଗକୁ କମ୍ପ୍ଲିକେସନ୍ସ ହେବାର ଚାନ୍ସ ବି କମ୍ ରହିବ ଆଉ ପ୍ରୋଗ୍ରେସନ୍ ବି ବେଶୀ ଶୀଘ୍ର ହେବ ନାହିଁ। ତେଣୁ ପ୍ରଥମ ଆମର ଷ୍ଟେପ୍, ପ୍ରଥମ ଷ୍ଟେପ୍ ରହେ ଯେ ଯେମିତି ରୋଗୀ ଆଉ ଥରେ ମଦ ପିଇବନି।
ହୁଁ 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 ଆଚ୍ଛା।
ତେଣୁ ସେଇଥିପାଇଁ ଆମେ ତାଙ୍କୁ କାଉନସିଲିଂ କରୁ।
ହୁଁ
ଏବଂ କେତେଜଣ ଥାଆନ୍ତି ଯେଉଁମାନେ କି ଆକ୍ୟୁଟଲି ଲିଭର ଖରାପ ହେଇଥାଏ, ଆଲକୋହଲିକ୍ ହେପାଟାଇଟିସ୍ ଥାଏ, ସେମାନେ ସବୁ ଚିକିତ୍ସା ଦ୍ୱାରା ଭଲ ହେଇଯାଆନ୍ତି, କିନ୍ତୁ 6 ମାସ ବର୍ଷେ ପରେ ସେମାନେ ଭାବନ୍ତି ଏଇଟା ଠିକ୍ ହେଇଗଲା, ଆମେ ଆଉ ଥରେ ବର୍ତ୍ତମାନ ମଦ ପିଇବା।
ହୁଁ ହୁଁ
ତେବେ ଆଉ ଥରେ ମଦ ପିଇକି ସେମାନେ ଆଉ ଥରେ ସେମିତି ସିରିୟସ୍ ହେଇକି ଆସନ୍ତି, ସେଇଟା ବହୁତ ଦୁଃଖ ଲାଗେ।
ହୁଁ
ତେଣୁ ଏଇଟା ସେମାନେ ବୁଝିବା ଦରକାର, ଥରେ ଯଦି ଲିଭର ଆପଣଙ୍କ ମଦ ପାଇଁ ଖରାପ ହେଇଛି, ତାହେଲେ ମଦଟା ଆପଣଙ୍କ ପାଇଁ ବିଷ ଭଳିଆ।
ହୁଁ ହୁଁ ହୁଁ
ଆପଣ ଯଦି 5 ml ପିଇବେ, 10 ml total ପିଇବେ ନାହିଁ।
ହୁଁ
ଯଦି ଟିକେ ବି ପିଇବେ, ସେଇଟା ବହୁତ କ୍ଷତିକାରକ ହେଇଥାଇପାରେ।
ହୁଁ ହୁଁ
ତେବେ ଯଦି ଆମେ ଦେଖୁ ଯଦି ସିରୋସିସ୍ ହେଇଯାଇଛି, ତାହେଲେ ତାଙ୍କର ଅଲଗା କିଛି କମ୍ପ୍ଲିକେସନ୍ ହେବାର କ'ଣ ଚାନ୍ସେସ୍ ଅଛି, ହଠାତ୍ ରକ୍ତବାନ୍ତି ହେବାର ଚାନ୍ସେସ୍ ଅଛି ନା ନାହିଁ।
ଆଚ୍ଛା।
ତେଣୁ ତା ପାଇଁ ଆମେ ଏଣ୍ଡୋସ୍କୋପି କରୁ।
ହୁଁ ହୁଁ
ଲିଭରରେ ଅଲରେଡ଼ି ଲିଭର ସିରୋସିସ୍ ହେଲା କି ନାହିଁ, ତା ପାଇଁ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ କରାଯାଇଥାଇପାରେ ଏବଂ ତାପରେ ଯଦି ଲିଭରରେ କ୍ୟାନ୍ସର ହେଇଛି ନାହିଁ, ତାକୁ ସ୍କ୍ରିନ୍ କରାଯାଏ।
ହୁଁ
ଶରୀରରେ ଯାହା ଯାହା ଅସୁବିଧା ଅଛି ତାକୁ ଆମେ ସ୍କ୍ରିନ୍ କରୁ ଏବଂ ତାକୁ ତାର ଉଚିତ ଚିକିତ୍ସା ଆରମ୍ଭ କରୁ। ଏହା ଛଡ଼ା ଭଲ ଲାଇଫଷ୍ଟାଇଲ୍ ଗୋଟେ, ମଦ ବନ୍ଦ କରିବା ଛଡ଼ା ଭଲ ଲାଇଫଷ୍ଟାଇଲ୍ ଗୋଟେ ରଖିବାକୁ ପଡ଼ିବ। ଯେମିତି ଯେଉଁମାନେ ବହୁତ ଅଣ୍ଡର ନରିଶ୍ଡ, ମାଲ ନରିଶ୍ଡ ଥାନ୍ତି, ଓଜନ ବହୁତ କମ୍ ଥାଏ, ସେମାନେ କେମିତି ସୁସ୍ଥକର ଖାଦ୍ୟ ଖାଇକି ଗୋଟେ ନର୍ମାଲ ଓଜନକୁ ଆସିବେ, ବଡ଼ିର ମସଲ୍ ଆମାଉଣ୍ଟ ଠିକ୍ ରହିବ।
ଆଚ୍ଛା।
କିମ୍ବା ଯେଉଁମାନେ ଅତ୍ୟଧିକ ମେଦବହୁଳ ଥାନ୍ତି, ଓବେସିଟି ଥାନ୍ତି, ତାଙ୍କୁ ମଧ୍ୟ ଓଜନ କମାଇବାକୁ ପଡ଼ିବ।
ହୁଁ
ଏହା ଛଡ଼ା ଯଦି ତାଙ୍କର ଅଲଗା କୋମର୍ବିଡ଼ିଟି ଅଛି, ଯେମିତିକି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ।
ହୁଁ ହୁଁ
ଲିଭରକୁ କ୍ଷତିକାରକ ଯଦି ଅଲଗା କିଛି ଇନଫେକ୍ସିୟସ୍ ଏଜେଣ୍ଟ ଆପଣଙ୍କ ବଡ଼ିରେ ଅଛି, ହେପାଟାଇଟିସ୍ ସି ହେଉ, ହେପାଟାଇଟିସ୍ ବି ହେଉ, ତାକୁ ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେବେ କିଛି ଲୋକ ଆମେ ଦେଖୁଛେ ଯେଉଁମାନଙ୍କର ମେଦବହୁଳତା ବି ଅଛି ଏବଂ ଆଲକୋହଲ ବି ଅଛି, ମାନେ ତାଙ୍କର ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଅଛି ଓବେସିଟି ପାଇଁ ଏବଂ ଆଲକୋହଲ ପାଇଁ ବି ଆଲକୋହଲ ଆସୋସିଏଟେଡ୍ ଲିଭର ଡିଜିଜ୍ ଅଛି।
ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ସେଇ କେସ୍ରେ ମଦ ପିଇବା ବନ୍ଦ କରିବା ସାଙ୍ଗରେ ଓବେସିଟିକୁ ବି କମାଇବାକୁ ପଡ଼ିବ ଏବଂ ସେଇ non alcoholic fatty liver ଡିଜିଜ୍ଟା ସେଇଟା କେଉଁ ଷ୍ଟେଜ୍ ଅଛି ଦେଖିକି ତାର ମଧ୍ୟ ଚିକିତ୍ସା ଆରମ୍ଭ କରିବାକୁ ପଡ଼ିଥାଇପାରେ।
ଆଚ୍ଛା। ହୁଁ ଆଚ୍ଛା, ସିରୋସିସ୍ ଅଫ୍ ଲିଭର ଆପଣ ଯେମିତି କହୁଥିଲେ, ସିରୋସିସ୍ ଯଦି ଚିହ୍ନଟ ହୁଏ ସେଠି ଚିକିତ୍ସା ପଦ୍ଧତି କ'ଣ ରହିଛି?
ସିରୋସିସ୍ରେ ଯେମିତିକି କହିଲେ, ଆର୍ଲି ଷ୍ଟେଜ୍ରେ ତାର ଚିକିତ୍ସା ହେଉଛି ଯେଉଁ ଏଜେଣ୍ଟଟା ଆପଣଙ୍କ ସିରୋସିସ୍ କରୁଛି ତାକୁ ବନ୍ଦ କରିବା।
ଆଚ୍ଛା ଆଚ୍ଛା।
ଯଦି ଆଲକୋହଲ ଅଛି, ଆଲକୋହଲ ବନ୍ଦ କରିବେ। ହେପାଟାଇଟିସ୍ ବି ଥିଲେ ହେପାଟାଇଟିସ୍ ବିର ଚିକିତ୍ସା ହେବ, ହେପାଟାଇଟିସ୍ ସି ଥିଲେ ହେପାଟାଇଟିସ୍ ସିର ଚିକିତ୍ସା ହେବ। ଏବଂ କେତେ ଗୁଡ଼ାକ ରୋଗ ଅଛି ଯେଉଁଟାକି ରେୟାର ରୋଗ, ସେଇଟା ମୁଁ ଡିସ୍କସ୍ କରୁନି, ତାର ମଧ୍ୟ ଚିକିତ୍ସା କେତେ ଗୁଡ଼ାକର ଅଛି, ତାର ଆମେ ଚିକିତ୍ସା ଆରମ୍ଭ କରିଥାଉ। ଆଉ ଯଦି ସିରୋସିସ୍ଟା ମନେକର ଲେଟ୍ ଷ୍ଟେଜ୍ ହେଇଗଲା, ତାକୁ ଆମେ ଡିକମ୍ପେନସେଟେଡ୍ ସିରୋସିସ୍ ଅଫ୍ ଲିଭର କହୁ।
ହୁଁ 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 ହୁଁ
ତେବେ ସେଇ କେସ୍ରେ ପେସେଣ୍ଟର ଯାହା ଯାହା କମ୍ପ୍ଲିକେସନ୍ ଅଛି, ଯଦି ପେଟ ଫୁଲି ଯାଉଛି, କେମିତି ପେଟରେ ପାଣି ହେଇଯାଉଛି, ସେଇଟା କେମିତି ହେବନି, ହଠାତ୍ ରକ୍ତବାନ୍ତି ହେବ ନାହିଁ ଏବଂ ଯାହା ସବୁ ଅଲଗା ସିମ୍ପଟମ୍ସ ରହିଛି, କମ୍ପ୍ଲିକେସନ୍ ରହିଛି, ତାକୁ ମ୍ୟାନେଜ୍ କରୁ।
ହୁଁ
ଏବଂ ଯଦି ଆମେ ଦେଖୁଛେ ଏଇ ମାନେ ମେଡ଼ିସିନ ଟ୍ରିଟମେଣ୍ଟରେ, ସପୋର୍ଟିଭ୍ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ ପେସେଣ୍ଟର ଲିଭର ଆଗକୁ ଠିକ୍ ହେବାର ବେଶୀ ସମ୍ଭାବନା ନାହିଁ ଏବଂ ସିଏ ଏଇସବୁ ଚିକିତ୍ସାରେ ତାଙ୍କୁ 6 ମାସ କି ବର୍ଷରୁ ଅଧିକା ତାଙ୍କର ଲାଇଫ୍ ସ୍ପାନ୍ ନାହିଁ, ତ ସେଇ କେସ୍ରେ ପେସେଣ୍ଟକୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଲିଷ୍ଟ କରାଯାଏ ଏବଂ ଗୋଟେ ଟ୍ରାନ୍ସପ୍ଲାଣ୍ଟ, ଯେଉଁଠି ଟ୍ରାନ୍ସପ୍ଲାଣ୍ଟ ଫ୍ୟାସିଲିଟି ଥାଏ, ଆମେ ସେଇଠିକି ରେଫର କରିଥାଉ।
ହୁଁ ଆଚ୍ଛା। ହୁଁ
ତେବେ ସେମାନେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ସେଇଟା ଠିକ୍ ହେଇପାରିବ।
ଓକେ, ଅର୍ଚ୍ଚନା କଟକରୁ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରଶ୍ନ ଆମେ ନେଇଯିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ କୁହନ୍ତୁ ତ।
ଆଜ୍ଞା ନମସ୍କାର।
ହଁ।
ଆଜ୍ଞା, ମୁଁ ମୋର ଗୋଟେ ଭାଇ କି ସେ 20-30 ବର୍ଷ ହବ ମଦ ପିଉଛି। ତ ସକାଳୁ ଉଠିବ ହିଁ ଖାଲି ପେଟରେ ସେ ମଦ ପିଇବ ଦିନ ସାରା।
ହଁ।
ତ ଖାଇବା ବହୁତ କମ। ତାର ଦୁଇଥର ପାନକ୍ରିଆ ଅପରେସନ ହେଇସାରିଲାଣି।
ହୁଁ ହୁଁ
ପେଟ ପ୍ରବଳ ପେନ୍ ହୁଏ, ପୁରା ଗଡେ ପୁରା, କିନ୍ତୁ ତଥାପି ସେ ମଦ ବି ଛାଡେନି।
Okay, doctor Panda.
ଆଜ୍ଞା, ତ ଏଇ ଲିଭର ସମସ୍ୟା ଛଡ଼ା ଆଉ ଗୋଟେ ପେଟ ସମସ୍ୟା ଯେଉଁଟାକି ବହୁତ କମନ୍ ଆଲକୋହଲ ସହିତ ଆସୋସିଏଟେଡ୍ ହେଉଛି ପାନକ୍ରିଆଟାଇଟିସ୍। ଡକ୍ଟର ପ୍ରୀତମ ମେ ବି ଡିଟେଲ୍ କହିବେ, ବଟ୍ ମୁଁ ବ୍ରିଫଲି ଗୋଟେ ଆଉଟଲାଇନ୍ କରିଦେଉଛି। ପାନକ୍ରିଆଟାଇଟିସ୍ ଥରଟେ ହେଲେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେବ, ଯେଉଁଥିରେ କି ଆପଣ ବହୁତ ସିଭିୟର ପେଟ ପେନ୍ ହେବ, ତା ସହିତ ଭୋମିଟିଂ ହେବ। ଆପଣ କିଛି ବି ଗୋଟେ ବି ଦାନା ପେଟରେ ଦେଇପାରିବେନି, ଯାହା ବି ଖାଇବେ ବାନ୍ତି ହେଇଯିବ। ଥରେ ହେଲା, ଦୁଇଥର ହେଲା, ଚାରିଥର ହେଲା, ତାପରେ ସେଇଟା ପରମାନେଣ୍ଟଲି ଡ୍ୟାମେଜ୍ ହୁଏ। ଆଲକୋହଲ ଟିକେ ବି ଆପଣଙ୍କ ଶରୀରକୁ ଗଲା ମାନେ ସେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ଦିନ ଟାଇମ୍ରେ ଯେଉଁ ପିଇବାଟା, ଡେ ଡ୍ରିଙ୍କିଂ ଯେଉଁଟା ଆମେ କହୁ ବା ମର୍ଣ୍ଣିଂ ଡ୍ରିଙ୍କିଂ କହୁ ଆମ ମେଡ଼ିକାଲ ଲାଙ୍ଗୁଏଜରେ, ସେଇଟା ଇଣ୍ଡିକେସନ୍ ଗୋଟେ କି ଲୋକର ଆଲକୋହଲ ଆଡ଼ିକ୍ସନ୍ଟା ବହୁତ ସିଭିୟର ଇଏରେ ଅଛି। ତା ମାନେ ହେଉଛି ତାଙ୍କ ବଡ଼ିକୁ ଆଲକୋହଲ ନ ଗଲା ବେଳକୁ କି ତାଙ୍କ ବ୍ରେନ୍କୁ ଆଲକୋହଲ ନ ଗଲା ବେଳକୁ ତାଙ୍କ ବ୍ରେନ୍ ବହୁତ ରେଷ୍ଟଲେସ୍ ହେଇଯାଉଛି। ତ ସେମାନେ ସକାଳୁ ବହୁତ ଅସ୍ଥିର ଅନୁଭବ କରୁଛନ୍ତି, ବହୁତ ବ୍ୟସ୍ତ ଲାଗୁଛି ତାଙ୍କୁ, ହାତ ବହୁତ ଜୋର ଥରିବା ଷ୍ଟାର୍ଟ ହୁଏ ସେ ସମୟରେ। ତ ସେମାନେ ଫଙ୍କସନ୍ କରିପାରିବେ ନାହିଁ। ତ ସେମାନେ ସେଥିପାଇଁ ଆଲକୋହଲ ସକାଳୁ ଉଠିକି ଆଲକୋହଲ ପିଇବା ଷ୍ଟାର୍ଟ କରନ୍ତି। ଆଲକୋହଲ ବ୍ଲଡ଼ରେ ଯେତେବେଳେ ଲେବୁଲ୍ ଟିକେ କମିଲା, ସେମାନେ ଆଉଥରେ ଆଲକୋହଲ ନେଇଯାଆନ୍ତି। ତ ଏମିତି ପୁରା ଅଲ୍ ଥ୍ରୁ the day ସେମାନେ ଆଲକୋହଲ କଣ୍ଟିନ୍ୟୁଅସଲି ନେଉଥାନ୍ତି। ଏଇଟା ଗୋଟେ ସିଭିୟର ଟାଇପ୍ର ଆଡ଼ିକ୍ସନ୍ର ଲକ୍ଷଣ।
ହୁଁ
ତ ନର୍ମାଲି ଏଇ ଭଳିଆ କେସେସରେ ମୁଁ ତ ରେକମେଣ୍ଡ କରେ କି ଆପଣ ହସ୍ପିଟାଲ ବେସ୍ଡ ଟ୍ରିଟମେଣ୍ଟ ନିଅନ୍ତୁ, ମାନେ ଆଡ଼ମିସନ୍ ହେଇକି ଆପଣ ଟ୍ରିଟମେଣ୍ଟ ନିଅନ୍ତୁ, କାହିଁକିନା ବାହାରେ ଏସବୁ ଇଏରେ ରିସ୍କ ଅଧିକା। ଆପଣ ଆଲକୋହଲ ବନ୍ଦ କରିଦେବେ, ଆପଣଙ୍କୁ ଫିଟ୍ସଟେ ମାରିବ, ସିଜରଟେ ହେବ କି କଣ୍ଟିନ୍ୟୁଅସଲି ଗୋଟେ ଦିନରେ ଚାରିଟା ପାଞ୍ଚଟା ସିଜର ହେଇଚାଲିବ, କି ଆପଣ ଆଲକୋହଲ ବନ୍ଦ କରିଦେଲେ ଆପଣଙ୍କୁ ମାନେ କେହି ନଥିବ କିଛି, କାନ୍ଥରେ ସାପ ଚାଲିଲା ଭଳିଆ କି କିଏ ମାଡ଼ି ଆସିଲା ଭଳିଆ ଦେଖାହେବ, କାନରେ କେହି ନଥିବେ, ଶୂନ୍ୟବାଣୀ ଟାଇପ୍ର ହେବା ଷ୍ଟାର୍ଟ ହେବ। ଆଲକୋହଲ ବନ୍ଦ କରିବେ ଆପଣ, ବହୁତ ମାନେ ହାର୍ଟ ରେଟ୍ ବହୁତ ବଢ଼ିଯିବ, 120, 130, ବ୍ଲଡ଼ ପ୍ରେସର ବହୁତ ଅଧିକା ରେଜ୍ ହେଇଯିବ, ନିଦ ହୁଏନି, ବହୁତ ବ୍ୟସ୍ତ ହେଇଯାନ୍ତି, ବେଳେବେଳେ ଲୋକ ବାଉଳା ହେଇଯାନ୍ତି, ସ୍ଥାନ କାଳ ପାତ୍ର କିଛି ଜାଣିପାରିବେନି। ତ ଏଇଭଳିଆ କେସ୍ରେ ହସ୍ପିଟାଲ ବେସ୍ଡ ଟ୍ରିଟମେଣ୍ଟ ଦରକାର, କାହିଁକିନା ଆମେ ଯେଉଁ ମେଡ଼ିସିନ ଦଉ ତାର ମାନେ ସେଇଟା ଏଇଟା ନ ହେବା ପାଇଁ କି ତାର ଟ୍ରିଟମେଣ୍ଟ କରିବା ପାଇଁ ସେଇଟା ବହୁତ ହାଇ ଡୋଜ୍ରେ ଦେବାକୁ ପଡ଼େ, ତ ତାର ବି ସାଇଡ୍ ଇଫେକ୍ଟ ବଗେରା ଦେଖିବାକୁ ପଡ଼ିବ। ବିନା ଟ୍ରିଟମେଣ୍ଟରେ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାରେ ମୋର୍ଟାଲିଟି ପାଖାପାଖି 10%, ମାନେ 100ରେ 10ଟା ଲୋକଙ୍କର ଏଥିରେ ଡେଥ୍ ହେବାର ରିସ୍କ ଅଛି। ତ ସେଥିପାଇଁ ତା ବାଦେ ଆଲକୋହଲ ନେଲା ବେଳକୁ ବହୁତ ଲୋକଙ୍କର ଖାଇବା, ଏକ ତ ସେମାନେ ଖାଇବେନି, ଖାଲି ପେଟରେ ପିଅନ୍ତି, ତାପରେ ଖାଇଲେ ବି ଆବଜର୍ଭ ହୁଏନି। ତ ବହୁତ ଗୁଡ଼ା ଭିଟାମିନ୍ ଆଉ ନ୍ୟୁଟ୍ରିଏଣ୍ଟ, ମାନେ ଆପଣଙ୍କର ଥାଇମିନ୍ ଭଳିଆ କିଛି ଭିଟାମିନ୍ ଅଛି କି ଆପଣଙ୍କର ଫଲିକ୍ ଏସିଡ୍ ହେଲା, ଜିଙ୍କ ହେଲା, ଏସବୁର ଆବଜର୍ପସନ୍ ବି ହୁଏନି, ତ ତା ଯୋଗୁଁ ବି ବହୁତ ଗୁଡ଼ା ଶାରୀରିକ କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି। ତ ଏତେ ସିଭିୟର ଲମ୍ବା ଟାଇମ୍ର ଡ୍ୟୁରେସନ୍, ତିନିଟା ଜିନିଷ ମନେ ରଖନ୍ତୁ: କେଉଁ ଟାଇପ୍ର ଆଲକୋହଲ ପିଉଛନ୍ତି, କେତେ ଦିନ ପିଉଛନ୍ତି, ଆଉ ମାନେ କେଉଁ ପ୍ୟାଟର୍ନରେ ପିଉଛନ୍ତି, ଦିନର କେତେବେଳେ ପିଉଛନ୍ତି କି ଦିନ ସାରା ପିଉଛନ୍ତି କି ରାତିରେ। ଏଇଟାକୁ ନେଇକି ଆମେ ଡିସାଇଡ୍ କରୁ ଆକ୍ଚୁଆଲି କେତେ ସିଭିୟର ଆଲକୋହଲ ଆଡ଼ିକ୍ସନ୍ ହେଲାଣି। ତ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି କରୁ। ଏତେ ସିଭିୟର ଯେମିତି ମ୍ୟାଡ଼ାମ୍ କହିଲେ ଯଦି ହେଉଛି, ତାହେଲେ ବେଟର ହେବ କିଛି ଗୋଟେ ବ୍ରିଫ୍ ପିରିୟଡ଼ ପାଇଁ, ମେ ବି ସପ୍ତାହ 2 ସପ୍ତାହ ପାଇଁ ହସ୍ପିଟାଲ ବେସ୍ଡ ଟ୍ରିଟମେଣ୍ଟ ନେବା ବେଟର।
ବିଲକୁଲ ହସ୍ପିଟାଲ ଯିବାର ଆବଶ୍ୟକତା ରହିଛି। ସେଠି ଚିକିତ୍ସା ହେଲେ ହୁଏତ ମଦରୁ ସେ ଦୂରେଇ ରହିପାରିବେ ଏବଂ ଏକ ସୁସ୍ଥ ଜୀବନ ଜିଇପାରିବେ, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଡାକ୍ତର ପ୍ରୀତମ, ଜଟିଳ ସ୍ଥିତିକୁ ରୋଗ ନ ଆସିବା ପର୍ଯ୍ୟନ୍ତ ଲୋକେ ଆମେ ଦେଖୁଛେ ପ୍ରାୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତି ନାହିଁ, ହସ୍ପିଟାଲ ଯାଆନ୍ତି ନାହିଁ, ନିଜେ ଡାକ୍ତର ବନିଯାଆନ୍ତି, ଘରୋଇ ଉପଚାର କରନ୍ତି। ଏବଂ ଯଦି ଜଣେ ଲୋକ ଲମ୍ବା ସମୟ ଧରି ମଦ୍ୟପାନ କରୁଛି ଏବଂ ଅନେକ ଜଟିଳତା ନେଇ ମେଡ଼ିକାଲ ଆସୁଛି, ଡାକ୍ତରଙ୍କ ପରାମର୍ଶ ନେଉଛି, ସେଠି ଚିକିତ୍ସା କେମିତି ସମ୍ଭବ ନା ଚିକିତ୍ସା ଅସମ୍ଭବ?
ନାଇଁ, ସବୁ ଷ୍ଟେଜରେ ଚିକିତ୍ସା ସମ୍ଭବ, ଏମିତି ଅସମ୍ଭବ ନାହିଁ। ତେବେ ଯେମିତି କହିଲି ଯେ
ଗୁଡ଼ାଏ କମ୍ପ୍ଲିକେସନ୍ ନେଇ ଆସୁଛି ଲୋକଟି, ଚିକିତ୍ସା ସମ୍ଭବ?
ଚିକିତ୍ସା ସବୁ ଷ୍ଟେଜରେ, ମାନେ କେତେଗୁଡ଼ିଏ ଇରିଭର୍ସିବଲ୍ ଷ୍ଟେଜ୍ ଥାଏ, ଯେମିତିକି କହିଲି ଲିଭର ଯଦି ମନେକର irreversible end stage liver disease ହେଇଯାଇଛି, ସେଇ କେସରେ ତ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ଯଦି ପାନକ୍ରିଆସ୍, ଯେମିତିକି ଡକ୍ଟର ଉଦିତ କହିଲେ, ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଅଛି, ସେଇଟା ତ ସିରିୟସ୍ କଣ୍ଡିସନ୍, ସେଇଥିରେ ପେସେଣ୍ଟକୁ ଆଡ଼ମିଟ୍ ହେବାକୁ ପଡ଼ିବ, ତାର ଅଲଗା କମ୍ପ୍ଲିକେସନ୍ ଅଛି। ଯଦି ଆଲକୋହଲ ବହୁତ ସମୟ ପିଇଲେ କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇଯାଏ, ଅଗ୍ନାଶୟ ଖରାପ ହେଇଯାଏ। ଅଗ୍ନାଶୟ ଗୋଟେ ଅଙ୍ଗ ପାନକ୍ରିଆସ୍, ଯେଉଁଟାକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ତେଣୁ ତା ଦ୍ୱାରା ରୋଗୀର ଆଉ ଖାଦ୍ୟ ହଜମ ହେବନି, ଡାଇବେଟିସ୍ ମଧ୍ୟ ତା ଦ୍ୱାରା ହେଇଥାଇପାରେ। ତେବେ ତା ପାଇଁ ମଧ୍ୟ ଚିକିତ୍ସା ସମ୍ଭବ। ଏବଂ କ୍ରନିକ୍ ପାନକ୍ରିଆଟାଇଟିସ୍ ବହୁତ ଦିନ ରହିଲେ, ଯେଉଁମାନେ ଆଲକୋହଲ କଣ୍ଟିନ୍ୟୁ କରନ୍ତି କିମ୍ବା ତା ସାଙ୍ଗରେ ସ୍ମୋକିଂ କରନ୍ତି, ତାଙ୍କୁ ପାନକ୍ରିଆସର କ୍ୟାନ୍ସର ମଧ୍ୟ ହୋଇଥାଏ। ତେବେ ପାନକ୍ରିଆସର କ୍ୟାନ୍ସର ଗୋଟେ ମାନେ ଅସାଧ୍ୟ ରୋଗ, କାରଣ ମ୍ୟାକ୍ସିମମ୍ ରୋଗୀମାନେ ଲେଟ୍ ଷ୍ଟେଜ୍ରେ ଜଣାପଡ଼ନ୍ତି, ଆର୍ଲି ଷ୍ଟେଜ୍ରେ ଜଣାପଡ଼େ ନାହିଁ। ଜଣାପଡ଼ିଲା ବେଳକୁ ସେଇଟା ଷ୍ଟେଜ୍ 4 ହେଇଯାଇଥାଏ, ଦେହ ସାରା ମାଡ଼ି ଯାଇଥାଏ, ତେଣୁ ତାର ଟ୍ରିଟମେଣ୍ଟ ଏତେ ଇଫେକ୍ଟିଭ୍ ନଥାଏ। ତେବେ ଯେତେ ଟ୍ରିଟମେଣ୍ଟ କଲେ ବି ରୋଗୀର ଆୟୁଷ ସେଇ 6 ମାସ ଭିତରେ ରହିଥାଏ। ଆର୍ଲି ଷ୍ଟେଜ୍ରେ ପାନକ୍ରିଆଟିକ୍ କ୍ୟାନ୍ସର ମଧ୍ୟ ଟ୍ରିଟମେଣ୍ଟ ହେଇପାରେ। ତେବେ ସବୁ ରୋଗର ଗୋଟେ ଷ୍ଟେଜ୍ ଯାଏଁ ଟ୍ରିଟମେଣ୍ଟ ଅଛି, କଲେ ରୋଗୀ ସମ୍ପୂର୍ଣ୍ଣ ଭଲ ହେଇପାରେ। ଆଉ ଯଦି ସେ ଇରିଭର୍ସିବଲ୍ ଷ୍ଟେଜ୍କୁ କ୍ରସ୍ କରିଗଲାଣି, ଟ୍ରିଟମେଣ୍ଟ ଅଛି, କିନ୍ତୁ ଟ୍ରିଟମେଣ୍ଟର ସେତେ ଲାଭ ନ ହେଇପାରେ। ଏବଂ ସେଇଥିପାଇଁ କି ଯେମିତିକି ଆମେ ଡକ୍ଟର ଉଦିତ କହିଲେ, ଠିକ୍ ଯେମିତି କ୍ୟାନ୍ସର କହିଲେ ଷ୍ଟେଜ୍ 1, ଷ୍ଟେଜ୍ 2, ସେମିତି ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟଟା ବେଶୀ ଲାଭ ଦେବ ରାଦର ଦେନ୍ ଲେଟ୍ ଷ୍ଟେଜ୍ରେ। ଏବଂ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଆମର ଆଲକୋହଲକୁ, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେକୌଣସି ଡିଫରେଣ୍ଟ ଯେଉଁ କ୍ୟାନ୍ସର କଜିଂ ଏଜେଣ୍ଟସ୍ ଅଛି, ତାକୁ କାର୍ସିନୋଜେନ୍ କୁହାଯାଏ, ତାକୁ ତିନୋଟି କ୍ଲାସ୍ରେ ଡିଭାଇଡ଼ କରିଥାନ୍ତି। ତାଥିରୁ ଗ୍ରୁପ୍ 1 ହେଉଛି ଯେଉଁଟାକି ଡେଫିନେଟଲି କାର୍ସିନୋଜେନିକ୍, ଏଇଟା ମଣିଷ ଦେହକୁ ଗଲେ ଯାହାହେଲେ କ୍ୟାନ୍ସର କରିବ। ତା ସେଇ ଗ୍ରୁପ୍ 1 ଆଲକୋହଲ ହେଉଛି ଗୋଟେ ଗ୍ରୁପ୍ 1 କାର୍ସିନୋଜେନ୍। ତା ଛଡ଼ା ଗ୍ରୁପ୍ 2 ଅଛି, ପସିବଲ୍, ପ୍ରୋବେବଲ୍, କିନ୍ତୁ ଆଲକୋହଲଟା ଡେଫିନେଟଲି ବଡ଼ିର ଯେକୌଣସି ଜାଗାରେ କ୍ୟାନ୍ସର କରିପାରେ, ଆଉ ଛଡ଼ା ଶରୀରର ସବୁ ଅଙ୍ଗ ଖରାପ କରିପାରେ।
ବିଲକୁଲ ଶରୀରର ବିଭିନ୍ନ ଅଙ୍ଗ ଖରାପ କରିପାରେ। ତେଣୁ କୋଉଠି ନା କୋଉଠି ଆର୍ଲି ଷ୍ଟେଜ୍ରେ ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏକ ସୁସ୍ଥ ଜୀବନ ଫେରି ପାଇବେ, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଡାକ୍ତର ପଣ୍ଡା, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ୍ ଅତି ସଂକ୍ଷେପରେ ନେବାକୁ ଚାହିଁବୁ। ଟେକ୍ ହୋମ୍ ମେସେଜ କ'ଣ ଦେବେ ଲୋକଙ୍କୁ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ମଦଠାରୁ ଦୂରେଇ ରହିପାରୁନାହାନ୍ତି, ସେମାନଙ୍କୁ ଖାସ କରି ଆପଣ କ'ଣ ମେସେଜ ଦେବେ, ବାର୍ତ୍ତା ଦେବେ?
ଆଜ୍ଞା, ଆଲକୋହଲ ୟୁଜ୍, ଆଲକୋହଲ ଆଡ଼ିକ୍ସନ୍ କାହାର ମୋରାଲ ପ୍ରୋବ୍ଲେମ୍ ନୁହେଁ, କାହାର କ୍ୟାରେକ୍ଟର ପ୍ରୋବ୍ଲେମ୍ ନୁହେଁ, ଗୋଟେ ରୋଗ, ବ୍ରେନ୍ ରୋଗ, କ୍ରୋନିକ୍ ରୋଗ। ତ ସେଥିପାଇଁ ଆପଣ ଯେମିତି ଡାଇବେଟିସ୍ର ଟ୍ରିଟମେଣ୍ଟ ଲମ୍ବା ଟାଇମ୍ ଚାଲୁଛି, ଆପଣ 3 ଦିନ ଔଷଧ ଖାଇକି ଭାବୁନାହାନ୍ତି ଡାଇବେଟିସ୍ ଭଲ ହେଇଯାଉଛି।
ଆଲକୋହଲ ଆଡ଼ିକ୍ସନରେ ବି ସେମିତି ଲମ୍ବା ଟାଇମ୍ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଟ୍ରିଟମେଣ୍ଟ ଖାଲି ବଟିକା ଥ୍ରୁରେ ହେବ ସେମିତି କିଛି ମାନେ ନାହିଁ, ଖାଲି ମେଡ଼ିସିନ ଥ୍ରୁରେ ହେବ ମାନେ ନାହିଁ। ଆପଣ ଟ୍ୟାବଲେଟ୍ ସହିତ, ଡାକ୍ତରୀ ପରାମର୍ଶ ସହିତ କାଉନସିଲିଂ, ଆପଣ ଗ୍ରୁପରେ ଯେଉଁମାନଙ୍କର ସେମ୍ ପ୍ରୋବ୍ଲେମ୍ ଅଛି ସେମାନଙ୍କ ସହିତ ଡିସ୍କସ୍ କରିକି ଆପଣ କମ୍ବାଇଣ୍ଡ ଟ୍ରିଟମେଣ୍ଟ ନେଲେ ଆପଣଙ୍କର ଆଲକୋହଲ ଛାଡ଼ିବାର ଇଏ ରହିବ, ଅଧିକା ଚାନ୍ସ ରହିବ। ନିଜ ଉପରେ ବିଶ୍ୱାସ, ନିଜ ଉପରେ ଭରସା ରହିଲେ, ସେଲ୍ଫ ଏଫିକେସି ରହିଲେ ଆପଣ ଡେଫିନେଟଲି ଆଲକୋହଲ ଛାଡ଼ିପାରିବେ, ସେଥିରେ କିଛି
ବିଲକୁଲ, ନିଜ ଉପରେ ଭରସା, ତତ୍ସହିତ ଡାକ୍ତରଙ୍କ ପରାମର୍ଶ ଏବଂ ଲମ୍ବା ସମୟ ଧରି ଯଦି ଆପଣ ଚିକିତ୍ସା ବ୍ୟବସ୍ଥା ଭିତରେ ରହୁଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣ ମଦ୍ୟପାନରୁ ଦୂରେଇ ରହିବେ। ଏ ପ୍ରକାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ଉଦିତ କୁମାର ପଣ୍ଡା ଏବଂ ଡାକ୍ତର ପ୍ରୀତମ ନାଥ। ଲମ୍ବା ସମୟ ଧରି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକମାନେ ମଧ୍ୟ ଯୋଡ଼ି ହୋଇଥିଲେ, ତାଙ୍କର ପ୍ରଶ୍ନ ରଖୁଥିଲେ, ଉଭୟ ଡାକ୍ତର ସେମାନଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।